ଜୟ ଜଗନ୍ନାଥ। ସମସ୍ତଙ୍କୁ ସୁଶାନ୍ତ ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ସିଟି ଏକ୍ଜାମ୍ 2026 ଆପଣମାନଙ୍କର 7 ତାରିଖରେ ହେବାକୁ ଯାଉଛି, ଯେଉଁଥିରେ କି ତୁମମାନଙ୍କର ଆଡ଼ମିଟ୍ କାର୍ଡ଼ କାଲି ଆସିବାର ଥିଲା, କିନ୍ତୁ ସର୍ଭର ପ୍ରୋବ୍ଲେମ୍ ଯୋଗୁଁ ତୁମମାନଙ୍କର ଆଜି ଡାଉନଲୋଡ଼୍ ହୋଇଛି। ତ ସମସ୍ତେ ଆଶା କରୁଛି ପ୍ରିପାରେସନ୍ ତୁମମାନଙ୍କର ବହୁତ ଭଲରେ କରୁଥିବ ଏବଂ ଯେହେତୁ ଅଳ୍ପ ଦିନ ତୁମମାନଙ୍କର ଏକ୍ଜାମ୍ ରହିଲା, ତୁମମାନେ ରିଭିଜନ୍ ପାଇଁ ମକ୍ ଟେଷ୍ଟ ସମସ୍ତେ ଦେଉଥାଅ। ଟପିକ୍ ୱାଇଜ୍ ହଉ, ଫୁଲ୍ ଲେନ୍ଥ ମକ୍ ଟେଷ୍ଟ ହଉ, ସମସ୍ତେ ଦେବ। ଯେଉଁମାନେ ମକ୍ ଟେଷ୍ଟ ଦେବାକୁ ଚାହୁଁଛ, ଏଇ ନମ୍ବରରେ ମେସେଜ୍ କରିବ, 9861982155। ବୁଝିହେଲା? ଏଇ ନମ୍ବରରେ ମେସେଜ୍ କରିକି 99 ରୁପିଜ୍ ଦେଲେ ତୁମମାନେ ଆମର ମକ୍ ଟେଷ୍ଟ ପରଚେସ୍ କରିପାରିବ। ସେଥିରେ ତୁମମାନଙ୍କର ବାଇଲିଙ୍ଗୁଆଲ୍ ରହିଛି, ଉଭୟ ଇଂରାଜୀ ଓ ଓଡ଼ିଆରେ। ଏକ୍ଜାମ୍ରେ ଯେମିତି କୋଶ୍ଚିନ୍ ଆସେ, ଉଭୟ ଇଂରାଜୀ ଓଡ଼ିଆରେ ସେଇଭଳି ରହିଛି। Full length mock test, topic wise mock test ରହିଛି। ତ ସମସ୍ତେ ତୁମମାନେ ବାରମ୍ବାର ମକ୍ ଟେଷ୍ଟ ଦିଅ। ବୁଝିହେଲା? ତ ଆମେ ଓଡ଼ିଆ ବ୍ୟାକରଣ ଯେଉଁ ରହିଥିଲା, 2025ର 24ର କୋଶ୍ଚିନ୍ ଡିସ୍କସନ୍ କରିସାରିଛେ ଏବଂ 2014 ଠାରୁ 17 ମଧ୍ୟ ତାର ଓଡ଼ିଆ ଗ୍ରାମାର କୋଶ୍ଚିନ୍ ଡିସ୍କସନ୍ କରିସାରିଛେ। ତମମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ 2023, 24 ଆଉ 25ର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍। ବୁଝିହେଲା? ତ ଆମେ ଆଜି 2023ର ଓଡ଼ିଆ ଗ୍ରାମାର କୋଶ୍ଚିନ୍ ଡିସ୍କସନ୍ କରିବା ଏବଂ ତାପରେ ଆମେ ଯଦି ହେବ କାଲି ତମମାନଙ୍କର ଓଡ଼ିଆ ଗ୍ରାମାର ସମସ୍ତ ଟପିକ୍ ୱାଇଜ୍ ଗୋଟେ ମାରାଥନ୍ କ୍ଲାସ୍ ହେବ। କାଲି ଆମର ସୋସିଆଲ୍ ସାଇନ୍ସ ତମମାନଙ୍କର କରିଥିଲି, ତ ତମମାନଙ୍କର ରିଭିଜନ୍ ପାଇଁ ଯେଉଁ ଟପିକ୍ ତମମାନଙ୍କର ଦରକାର, ସେଇ ଟପିକ୍ ଯାଇକି ଦେଖିନେବ। ବୁଝିହେଲା? ତ କୋଶ୍ଚିନ୍ ନମ୍ବର 1କୁ ଆମେ ଯିବା। ରହିଛି, ବିଦେଶୀ ଭାଷାରୁ ଆଗତ ଶବ୍ଦ ସମୂହ ଓଡ଼ିଆ ଭାଷାର ଶବ୍ଦ ଭଣ୍ଡାରକୁ ଡ୍ୟାସ୍ କରିଛି। କହିଲ, ଆମେ ଜାଣିଛେ ଆମର ଓଡ଼ିଆ ଶବ୍ଦ ଭଣ୍ଡାର କେତେ ଭାଗରେ ବିଭକ୍ତ? ଚାରି ଭାଗରେ: ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ। ତ ବିଦେଶୀ ଭାଷାର ଯେଉଁଗୁଡ଼ାକ ଆଗତ, ତାକୁ ଆମେ କ'ଣ କହିଥାଉ? ବୈଦେଶିକ ବୋଲି କହିଥାଉ। ତ ଏଇ ଯେଉଁ ବୈଦେଶିକ ଶବ୍ଦ ଗୁଡ଼ିକ ଆମ ଓଡ଼ିଆ ଶବ୍ଦ ଭଣ୍ଡାରକୁ ବା ଭାଷାକୁ କ'ଣ କରିଛି? ବିକୃତ ନା ଆମର ସଂକୋଚିତ ନା ଅସୁନ୍ଦର? କ'ଣ କରିଛି? ଆମର ସମୃଦ୍ଧ କରିଛି। ବୁଝିହେଲା? ଜଲ୍ଦି ଜଲ୍ଦି ଆମେ ଡିସ୍କସନ୍ କରିବା, ଯେମିତି ତମମାନଙ୍କର ମୁଁ ଜଲ୍ଦି ତମମାନଙ୍କ ସହିତ ଡିସ୍କସନ୍ କଲେ ତମମାନଙ୍କର ଅଲଗା ତମମାନେ ପ୍ରିପେୟାର ହେବ, ମକ୍ ଟେଷ୍ଟ ଦେବ କି ରିଭିଜନ୍ କରିବ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍। ଆଉ ଅନ୍ୟ କ୍ଲାସ୍ ଯେଉଁ ତୁମମାନେ କରିନାହ, ସେଗୁଡ଼ିକ ଡେସ୍କ୍ରିପସନ୍ରେ ତୁମମାନଙ୍କର ଅଛି, ଯାଇକି ଚେକ୍ କରିନେବ। ସିଟି ଏକ୍ଜାମ୍ କ୍ଲାସ୍ 2026, ସେଥିରେ ସମସ୍ତ ମାରାଥନ୍, ଟପିକ୍ ୱାଇଜ୍ ସବୁ କ୍ଲାସ୍ ଆଭେଲେବୁଲ୍ ରହିଛି ଏବଂ ଇଂଲିଶ ଗ୍ରାମାର, ମ୍ୟାଥମେଟିକ୍ସ ଏସବୁ ଆମର ମାଷ୍ଟର ଆଇକ୍ୟୁ ଚ୍ୟାନେଲରେ ହେବ, ସୁକାନ୍ତ ସାର୍ କରିବେ। ତ ସମସ୍ତେ ଚ୍ୟାନେଲ ସହିତ ଯୋଡ଼ି ହେଇ ରହିଥିବ। ରହିଛି, ଆଜବେଷ୍ଟ, କରେଣ୍ଟ, ଜାହାଜ, ଫ୍ୟାନ୍ ଶବ୍ଦ ଗୁଡ଼ିକ ମଧ୍ୟରୁ ପାର୍ସୀ ଶବ୍ଦଟି କିଏ? କୁହ ସମସ୍ତେ, ରାଇଟ୍ ଆନ୍ସର୍ କ'ଣ ହେଇଯିବ? ପାର୍ସୀ, ଆରବୀ, ପର୍ତ୍ତୁଗୀଜ ଏସବୁ କେଉଁଥିରେ ଯିବ? ଏସବୁ ଆମେ ଜାଣିଛେ ଆମର ବୈଦେଶିକ ଶବ୍ଦରେ ଯିବ। ତ ଆମକୁ ପଚାରିଛି ଆମର ପାର୍ସୀ ଶବ୍ଦ କେଉଁଟା ବୋଲି ପଚାରିଛି। କୁହ ସମସ୍ତେ, ରାଇଟ୍ ଆନ୍ସର୍ ଆମର କ'ଣ ହେଇଯିବ? ତ ଆମେ ଯଦି କହିବା ଏଠି ଆମର ମନେ ରଖିବ, ଯେଉଁ ଯଦି ତମମାନଙ୍କର ଏଇ ଶବ୍ଦ ଗୁଡ଼ିକ ଦେଇଛି, ତମମାନଙ୍କୁ ପଚାରିଲା ତ ତତ୍ସମ କେଉଁଟା, ତଦ୍ଭବ କେଉଁଟା ପଚାରିବ, ଏଇ ଶବ୍ଦ ଗୁଡ଼ିକ କେଉଁ ଶବ୍ଦ। ତମମାନଙ୍କୁ ଏମିତି ପାର୍ସୀ ହେରିକା ନ ଦେଇକି ଡାଇରେକ୍ଟ ପଚାରିବ ଯେ ଆମର ଦେଇଥିବ ବୈଦେଶିକ, ତ ତମେ ସେଠି ବୈଦେଶିକ ଚୁଜ୍ କରିବ। ବୁଝିହେଲା? ମନେ ରଖିବ। ତ ଏଠି ଯଦି ଆମେ କହିବା, ଆମର ରାଇଟ୍ ଆନ୍ସର୍ ହେଇଯିବ ଜାହାଜ। ବୁଝିହେଲା? ଆଉ ଆମେ ଜାଣିଛେ ଆଜବେଷ୍ଟ ହଉ, କରେଣ୍ଟ ହଉ, ଫ୍ୟାନ୍ ହଉ, ଏସବୁ କ'ଣ? ଏସବୁ ହେଉଛି ଆମର ଇଂରାଜୀ ଶବ୍ଦ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତେଲୁଗୁ ଓ ଅନ୍ୟ ଭାଷା, ଅନ୍ୟ କେଉଁ ଭାଷାଭାଷୀମାନେ ଦ୍ରାବିଡ଼ ଭାବରେ ପରିଚିତ? ଦ୍ରାବିଡ଼ରେ ଆମର କେଉଁମାନେ ପରିଚିତ ବୋଲି ପଚାରିଛି। ତ ଏଠି ମନେ ରଖିବ, ଆମର ରାଇଟ୍ ଆନ୍ସର୍ ହେଇଯିବ ତାମିଲ। ତାମିଲ ଯେଉଁ ଭାଷାଭାଷୀମାନେ ରହିଲେ, ସେମାନେ ମଧ୍ୟ ଦ୍ରାବିଡ଼ ଭାବରେ ଆମର ପରିଚିତ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଅଣ ପ୍ରତ୍ୟୟ ଯୋଗ ହୋଇ କେଉଁ ଶବ୍ଦଟି ଆମର ଗଠିତ ହୋଇଛି? ଅଣ ପ୍ରତ୍ୟୟ। ତ ଦେଖ, ଆମେ ଜାଣିଛେ ଯେତେବେଳେ ଆମର କ'ଣ ହେଉଛି, ଶବ୍ଦ ସହିତ ପ୍ରତ୍ୟୟ ହେଉଛି, ତାକୁ ଆମେ କ'ଣ କହିଥାଉ? ତାକୁ ଆମେ ତଦ୍ଧିତ ବୋଲି କହିଥାଉ। ଏଇଟା ତୁମମାନେ ମନେ ରଖିବ। ଡାଇରେକ୍ଟ ତୁମମାନଙ୍କୁ ଏମିତି ଏକ୍ଜାମରେ କୋଶ୍ଚିନ୍ ଆସିବ। ଶବ୍ଦ ସହିତ ଯେତେବେଳେ ପ୍ରତ୍ୟୟ ହେବ, ତାକୁ ଆମେ ତଦ୍ଧିତ କହିବା ଏବଂ ଧାତୁ ସହିତ ଯେତେବେଳେ ଆମର ପ୍ରତ୍ୟୟ ହେବ, ତାକୁ କ'ଣ କହିବା? କୃଦନ୍ତ ବୋଲି କହିବା। ଡାଇରେକ୍ଟ ତୁମମାନଙ୍କୁ ଡେଫିନେସନ୍ ପଚାରିଛି। ତ ଏଠି ଯଦି ଆମେ କହିବା, ଆମର ରାଇଟ୍ ଆନ୍ସର୍ କ'ଣ ହେଇଯିବ? କେଉଁଠି ତୁମକୁ ଲାଗୁଛି ଅଣପ୍ରତ୍ୟୟ ହୋଇଛି ବୋଲି, ତମେ ତାକୁ ବ୍ୟୁତ୍ପତ୍ତି କରିବ। ବୁଝିହେଲା? ତ ଆମେ ଯଦି କହିବା ଝରଣା କେମିତି ହେଇଛି ନା ଝ ଯୁକ୍ତ ଅଣା ଆମର ହେଇଛି ଝରଣା, ଅଣା ଆସିଗଲା, ତ ଏଇଟା ଆମର ହେବ ନାହିଁ। ଉଠାଣ ସେମିତି କହିବା, ଉଠୁ ଧାତୁ ଅଣା ପ୍ରତ୍ୟୟ, ସରି, ଉଠାଣ ରହିଛି, ଆଣ ପ୍ରତ୍ୟୟ ଆମର ହେଇଯିବ। ତାହେଲେ ଏଇଠି ବି ଆମର ରହିଲା ଆମର କ'ଣ? ଆଣ ପ୍ରତ୍ୟୟ, ତ ଏଇଟା ବି ଆମର ହେବ ନାହିଁ। ତାପରେ ଯଦି କହିବା ବେଢ଼ଣ, ବେଢ଼ଣଟା ଆମର କେମିତି? ବେଢ଼ ଯୁକ୍ତ ଅଣ, ତ ଏଠି ଆମର ଅଣ ଆସିଗଲା, ବେଢ଼ ଯୁକ୍ତ ଅଣ, ତ ଏଇଟା ହେଇଯିବ ରାଇଟ୍ ଆନ୍ସର୍। ମାଗଣା ଯଦି କହିବା ଆମର କେମିତି ଆମର ହେଇଛି ଏଇଟା? ମାଗ ଧାତୁ ଅଣା ପ୍ରତ୍ୟୟ। ବୁଝି ହେଉଛି? ମନେ ରଖିବ। ତାହେଲେ ଏ ସବୁ ଯେହେତୁ ଧାତୁ ସହିତ ପ୍ରତ୍ୟୟ ଲାଗିଲା, ଏଗୁଡ଼ିକୁ ଆମେ କ'ଣ କହିବା? ଏଗୁଡ଼ିକୁ ଆମେ କୃଦନ୍ତ ବୋଲି କହିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଖଟ ଯୁକ୍ତ ଅଣି କ'ଣ ହେଇଯିବ? ଧାତୁ ସହିତ ପ୍ରତ୍ୟୟ ଲାଗିଲା, ଯଦି ପଚାରିଥାନ୍ତା ଏଇଟା କେଉଁ ଶବ୍ଦ, ଆମେ କରିଥାନ୍ତେ କୃଦନ୍ତ। ରହିଛି ଖଟ ଯୁକ୍ତ ଅଣି ଆମର କ'ଣ ହେଇଯିବ? ଖଟଣି, ଢାଙ୍କୁଣୀ, ଖଣି ନା ଖଟାଣି? ତ ଆମେ ଯଦି କହିବା ଏଠି ରାଇଟ୍ ଆନ୍ସର ଇଜିଲି ଆମେ କହିପାରିବା କ'ଣ? ଖଟଣି। ନେକ୍ସଟ କ୍ୱେଶ୍ଚିନ୍, ଯେମିତି ଉଠୁ ଯୁକ୍ତ ଆ ଉଠା, ସେମିତି ଦି ବିଯୁକ୍ତ ଅ କ'ଣ ହେବ? ଉଠୁ ଯୁକ୍ତ ଆ ଉଠା ହେଇଗଲା, ଦି ବିଯୁକ୍ତ ଅ ଆମର କ'ଣ ହେଇଯିବ ବୋଲି ପଚାରିଛି କୁହ ସମସ୍ତେ। ତ ଏଠି ମନେ ରଖିବ, ଆମର ରାଇଟ୍ ଆନ୍ସର ହେଇଯିବ ଦି ବିଯୁକ୍ତ ଅ ହେଇଯିବ ଦେବ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଖଳ ଲୋକମାନେ ଜିରାରୁ ଶିରା ବାହାର କରି ନିଜର ବାହାଦୁରୀ ଦେଖାନ୍ତି। ଏଠି ଯେଉଁ ଜିରାରୁ ଶିରା ରହିଲା, ତା ମାନେ କ'ଣ ବୋଲି ପଚାରିଛି। ଜିରାରୁ ଶିରା, ତ ଏଠି ମନେ ରଖିବ ରାଇଟ୍ ଆନ୍ସର ଆମର କ'ଣ ହେଇଯିବ ନା ଅଯଥା ସେମାନେ ଦୋଷ ଦେଖେଇବେ, କିଛି କାରଣ ନଥିବ ଅଯଥା ଦୋଷ ଦେଖେଇବେ, ତାକୁ କହିବା ଜିରାରୁ ଶିରା। ଡେଙ୍ଗା ମୁଣ୍ଡରେ ଠେଙ୍ଗା ମାନେ କ'ଣ? ଡେଙ୍ଗା ମୁଣ୍ଡରେ ଠେଙ୍ଗା, ଏତେ ଗହଳି ଥିବ କେହି ଦେଖାଉନଥିବେ। ମନେକର ଗୋଟେ ଷ୍ଟେଜ୍ ଚାଲିଛି, ପ୍ରୋଗ୍ରାମ୍ ଚାଲିଛି, ସେଠି ସବୁ ସମସ୍ତେ ଠିଆ ହେଇଛନ୍ତି, କିନ୍ତୁ ଯେଉଁମାନେ ଡେଙ୍ଗା ଲୋକ ସେମାନେ ହିଁ ଆମର କ'ଣ ଦେଖାଯାଆନ୍ତି। ତାମାନେ ଆମେ ଯଦି କହିବା ଏଠି ଆମର ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା ଯେଉଁମାନେ ଆଗୁଆ ଲୋକ ତାଙ୍କ ଉପରେ ଦାୟିତ୍ୱ ଓ ବିପଦ ଥାଏ। ବୁଝିହେଲା? ମନେ ରଖିବ। ଆମେ ଜାଣିଛେ ଘରର ବଡ଼ ପୁଅ ବଡ଼ ଝିଅ ଆଙ୍କ ଉପରେ କ'ଣ ବହୁତ ଦାୟିତ୍ୱ ତାଙ୍କ ପାଖରେ ଥାଏ ରହିଛି। ତ ସେଥିପାଇଁ ତ ଆମର କ'ଣ ହୁଏ? ପୋରୁହାଷ୍ଟମୀ ହୁଏ। ରହିଛି ସବୁ କଥାରୁ ଡ୍ୟାସ୍ ତାହାର ଗୋଟିଏ ମନ୍ଦ ଅଭ୍ୟାସ। ତ ଉପଯୁକ୍ତ ତମାନେ ରୂଢ଼ି ଲଗାଅ। ରୂଢ଼ି ଆମେ ଜାଣିଛେ ଆମର ତିନି ପ୍ରକାର: କ୍ରିୟାଯୁକ୍ତ, କ୍ରିୟାହୀନ ଆଉ ତୁଳନାତ୍ମକ। ତାପରେ ତୁଳନାତ୍ମକକୁ ମଧ୍ୟ ଆମର କୁହାଯାଇଥାଏ ଉପମାବାଚକ, ମନେ ରଖିବ। ତ ସବୁ କଥାରୁ ଆମେ ଯଦି କହିବା ତାର ଖିଅ କାଢ଼ିବା, ବୁଝିହେଲା? ଏଇଟା ଗୋଟେ ହେଉଛି ତାର କ'ଣ ଗୋଟେ ମନ୍ଦ ଅଭ୍ୟାସ। ଗଙ୍ଗା ଶବ୍ଦ କେଉଁ ଭାଷାରୁ ଆସିଛି? ଗଙ୍ଗା ଶବ୍ଦ ଆମର କେଉଁ ଭାଷାରୁ ଆସିଛି? ତ ଏଠି ମନେ ରଖିବ ଅଷ୍ଟ୍ରିକ ହେଇଯିବ ରାଇଟ୍ ଆନ୍ସର। ଗିନା ଶବ୍ଦଟି ସେମିତି, ଗିନାଟା କ'ଣ ହେଇଯିବ କୁହ? ଗିନାଟା ଆମର ମନେ ରଖିବ ତାମିଲ ଶବ୍ଦ। ଯେ ହେଉଛି ଗିନା ହେଉଛି ତାମିଲ ଶବ୍ଦ ଆମର। ପ ଧ୍ୱନିଟା କେଉଁ ପର୍ଯ୍ୟାୟର କୁହ? ଏଠି ଆମର ଅଯୋଗ ଭାବ ଆମେ ଜାଣିଛେ ଅନୁସାରେ ବିସର୍ଗ ଚନ୍ଦ୍ରବିନ୍ଦୁ, ଏଗୁଡ଼ାକ ଅଲରେଡ଼ି ତୁମମାନଙ୍କୁ ବୁଝେଇ ସାରିଛି, ସେଥିପାଇଁ ଆମର ଯେଉଁଗୁଡ଼ାକ ନୂଆ କନସେପ୍ଟ ଆସିବ ତାକୁ ତୁମମାନଙ୍କୁ ବୁଝେଇବି। ଉଷ୍ମ ଜାଣିଛେ, ତାଲବେଶ, ମୂର୍ଦ୍ଧନ୍ୟଶ, ଦନ୍ତେଶ, ହ। ଯେଉଁ 2025-24 ତୁମମାନଙ୍କୁ ପ୍ଲେ ଲିଷ୍ଟ ମିଳିଯିବ, ଯାଇକି ଦେଖିନେବ। ଅଘୋଷ ଜାଣିଛେ, ସ୍ୱରତନ୍ତ୍ର କମ୍ପିତ ହେବ ନାହିଁ, ପ୍ରଥମ ଦ୍ୱିତୀୟ। ସଘୋଷ ହେଉଛି ତୃତୀୟ, ଚତୁର୍ଥ, ପଞ୍ଚମ ବର୍ଣ୍ଣ। ଆଉ ମଧ୍ୟ ଯେଉଁ ବର୍ଣ୍ଣ ଗୁଡ଼ାକ ସେଗୁଡ଼ିକ ଅଲରେଡ଼ି ତୁମମାନଙ୍କୁ ହ୍ୱାଟ୍ସଆପ୍ ଚ୍ୟାନେଲରେ ସେଣ୍ଡ କରିଦେଇଛି। ଡିସ୍କ୍ରିପସନ୍ରେ ହ୍ୱାଟ୍ସଆପ୍ ଚ୍ୟାନେଲ୍ ଲିଙ୍କ୍ ଅଛି, ଯାଇକି ଜଏନ୍ ହେଇଯାଅ। ତ ପଟା ଆମର କେଉଁଥିରେ ପଳେଇବ? ପ୍ରଥମ, ଦ୍ୱିତୀୟ, କଚଟ ତ ପରେ ଆମର ପ ବର୍ଗରେ ଆସୁଛି। ପଟା କ'ଣ? ପ, ଫ, ବ, ଭ, ମ ଆସୁଛି। ତ ପଟା ଆସିଲା ପ୍ରଥମେ। ପ୍ରଥମେ ଦେଖିଲେ ଆମର କ'ଣ ଆସୁଛି? ଅଘୋଷ ପ୍ରଥମ, ଦ୍ୱିତୀୟ। ତାହେଲେ ରାଇଟ୍ ଆନ୍ସର ଆମର ହେଇଯିବ ଅପସନ୍ ଏ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ରେଖାଙ୍କିତ ପଦଟି କେଉଁ ବିଶେଷ୍ୟ ପଦ ବୋଲି ପଚାରିଛି। ଲୋଭ, ଲୋଭ ମଣିଷର ପରମ ଶତ୍ରୁ, ଏଇଟା କେଉଁ ବିଶେଷ୍ୟ ପଦ? ଆମେ ଜାଣିଛେ ଆମର ନାମବାଚକ ପଦକୁ ଆମେ କ'ଣ କହିଥାଉ? ବିଶେଷ୍ୟ ବୋଲି କହିଥାଉ। ବିଶେଷ୍ୟ ହେଉଛି ପାଞ୍ଚ ପ୍ରକାର ଆମର: ନାମବାଚକ, ଯାହାକୁ ଆମେ କହିଥାଉ ବ୍ୟକ୍ତିବାଚକ ବା ସଂଜ୍ଞାବାଚକ, ବସ୍ତୁବାଚକ, ଜାତିବାଚକ, ଗୁଣ ବା ଅବସ୍ଥାବାଚକ, ଆଉ ଗୋଟେ କ୍ରିୟାବାଚକ। ତ ଲୋଭଟା ଆମର କେଉଁଥିରେ ଯିବ? ଲୋଭଟା ଆମର ଗୁଣବାଚକରେ ପଳେଇବ।
ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍, ରେଖାଙ୍କିତ ପଦଟି କେଉଁ ବିଶେଷ୍ୟ? ବସିବା ସମସ୍ତେ ବହୁତ ଇଜି, ଅଲରେଡ଼ି ଏଥିରୁ ଆମେ କ୍ୱେଶ୍ଚିନ୍ ଡିସ୍କସନ୍ କରିସାରିଛେ। ତ ଏଠି ଯଦି ଆମେ କହିବା ବସୁଛି କ୍ରିୟାରୁ ହେଇଛି କ'ଣ? ବସିବା। ଯେତେବେଳେ ଆମର କୌଣସି କ୍ରିୟାର ନାମକୁ ବୁଝାଏ, ତାକୁ ଆମେ କ'ଣ କହିବା? କ୍ରିୟାବାଚକ ବିଶେଷ୍ୟ ବୋଲି କହିବା। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଯେଉଁ ପଦ ବା କାର୍ଯ୍ୟ, ଯେଉଁ ପଦ କ୍ରିୟା ବା କାର୍ଯ୍ୟର ନାମକୁ ବୁଝାଏ, ଏଇନା ତମମାନଙ୍କୁ କହିଲି, ତାକୁ ଆମେ କ'ଣ କହିଥାଉ? ତାକୁ ଆମେ କ୍ରିୟାବାଚକ ବିଶେଷ୍ୟ ବୋଲି କହିଥାଉ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଝାଟୁଆ, ଚାଳ, ଫାଉଡ଼ା, ଆରିସା ଏ ମଧ୍ୟରୁ ଭିନ୍ନ ଶବ୍ଦଟି ଆମର କିଏ ବୋଲି ପଚାରିଛି, କେଉଁଟା ଆମର ଅଲଗା ରହିଛି? ସମସ୍ତେ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଏଇଟା ଆମର ଯେଉଁ ଶବ୍ଦ ରହିଲା, ସେ ଶବ୍ଦରୁ ଆମର ପଚାରିଛି। ତ ଏଠି ଆମର କେମିତି ତମେମାନେ ଏଲିମିନେଟ୍ କରିବ ନା, ଦେଖିବ ତିନିଟା ଆମର କ'ଣ, ତିନିଟା ଆମର ସେମ୍ ଶବ୍ଦ ଥିବ ବା ଯେମିତି କହିବା ପାଶି, ଏଗୁଡ଼ିକରୁ ଗୋଟେ ଥିବ ଆଉ ଗୋଟେ ଅଲଗା ଥିବ। କୁହ ସମସ୍ତେ, କେଉଁଟା ଆମର ଅଲଗା ରହିଛି? ତ ଶବ୍ଦଟା ସମସ୍ତେ ବାରମ୍ବାର ପଢ଼ିଦେବ, ତ ଯାହା ବି ତୁମମାନଙ୍କର ମନେ ରହିବ। ଯେମିତି ତୁର୍କୀ ଶବ୍ଦ, ସେଇଟା ଇଜିଲି ତୁମମାନଙ୍କର ମନେ ରହିଯିବ। ବୁଝି ହେଉଛି? ତ ତାକୁ ଟିକେ ଥରେ ଦୁଇଥର ପଢ଼ିଦେବ। ବାରମ୍ବାର ତୁମମାନଙ୍କୁ କହିଛି, ଆମର ଯେଉଁ ରହିଲା ରୂଢ଼ି, ଲୋକବାଣୀ, ବିପରୀତ ଶବ୍ଦ, ସମଚାରିତ ଶବ୍ଦ, ଏକପଦୀକରଣ, ଏଇ ଯେଉଁ ଶବ୍ଦର ଯେଉଁ ଚାରିଟା ଶବ୍ଦ, ତ ଆକୁ ସମାନ ଟିକେ ମନେ ରଖିଦେବ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତ ଏଠି ଆମର ମନେ ରଖିବ, ଆମର ଯଦି ଦେଖିବା ରାଇଟ୍ ଆନ୍ସର କ'ଣ ହେଇଯିବ? ଆରିସାଟା ଆମର ଅଲଗା ରହିଛି। ଝାଟୁଆ, ଚାଳ, ଫାଉଡ଼ା ଏସବୁ ଆମର ଦେଶଜ ଶବ୍ଦରେ ପଳେଇବ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ରାଷ୍ଟ୍ର, ଉଇ, ସୁନ୍ଦର, ଆ ଭିତରୁ ସତ୍ୟ, ଆ ଭିତରୁ ଭିନ୍ନ ଶବ୍ଦଟି ଆମର କିଏ ବୋଲି ପଚାରିଛି। କୁହ ସମସ୍ତେ। ତ ଏଠି ଯଦି ଆମେ ଦେଖିବା, ଆମର ରାଇଟ୍ ଆନ୍ସର କ'ଣ ହେଇଯିବ? ରାଷ୍ଟ୍ର। ଆ ଭିତରୁ ମନେ ରଖିବ, ଆମର ହେଇଯିବ ଉଇଟା ହେଇଯିବ ଆମର ଗୋଟେ ଏଇସବୁ ବିଶେଷରେ ପଳେଇବ। ବୁଝିହେଲା? ଯେମିତି ଆମେ କହିବା ସତ୍ୟ, ସୁନ୍ଦର, ରାଷ୍ଟ୍ର, ଉଇଟା ଆମର ଏଠି ଅଲଗା ରହିଛି। ସିନେମା, ରବର, ତାପରେ ହାରମୋନିୟମ, ବାରୁଦ, ଆ ଭିତରେ କିଏ ଅଲଗା ଅଛି ବୋଲି ପଚାରୁଛି। ସିନେମା, ହାରମୋନିୟମ, ବାରୁଦ, ଆ ଭିତରେ ତୁର୍କୀ ଶବ୍ଦଟା କିଏ? ତୁର୍କୀ ଶବ୍ଦ ଆମେ ଜାଣିଛେ, ଆମର ଯେଉଁ ରହିଲା କାବୁ, କୁଲି, କଇଁଚି, ଗାଲିଚା, ଚକମକି, ତୋପ, ବନ୍ଧୁକ, ବାରୁଦ, ବାହାଦୁର, ବେଗମ, ଏସବୁ ଆମର ତୁର୍କୀ ଶବ୍ଦ। ତାହେଲେ ବାରୁଦଟା ଆମର କ'ଣ? ତୁର୍କୀ ଶବ୍ଦ ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍, ବିଦ୍ୟାଯୁକ୍ତ ଡ୍ୟାସ୍ ହେଇଛି ବିଦ୍ୟାଳୟ। ଆମେ ଜାଣିଛେ ବିଦ୍ୟାଯୁକ୍ତ ଆଳୟ ମିଶିଲେ ଆମର କ'ଣ ହେବ? ବିଦ୍ୟାଳୟ ହେଇଯିବ। ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର। ସେମିତି ଜଗୁଆଳରେ କେଉଁ ପ୍ରତ୍ୟୟ ହେଇଛି? ଜଗୁଆଳ, ଆମେ କହିବା ଜଗୁ ଯୁକ୍ତ ଉଆଳ, ଆମର ହେଇଛି ଜଗୁଆଳ। ଶବ୍ଦ ସହିତ ପ୍ରତ୍ୟୟ ଲାଗିଲା, ତଦ୍ଧିତ ଏଇଟା ହେଇଯିବ। ତଦ୍ଧିତ କୃଦନ୍ତ। ଯଦି ହେବ ତୁମମାନଙ୍କ ପାଇଁ କିଛିଟା MCQ ଆଣିଦେବି, ନଚେତ୍ ତୁମମାନଙ୍କୁ ହ୍ୱାଟ୍ସଆପ୍ ଚ୍ୟାନେଲରେ ସେଣ୍ଡ କରିନେବି। ଆଣ ପ୍ରତ୍ୟୟ ଯୋଗ ହୋଇଥିବା ଶବ୍ଦ ନିମ୍ନୋକ୍ତ ମଧ୍ୟରୁ କେଉଁଟି? ଆଣ କେଉଁଠି ଲାଗିଛି କୁହ ସମସ୍ତେ। ଆଣ କେଉଁଠି ଆମର ଲାଗିଛି? ଯଦି କହିବା ଦେଖାଣିଆରେ କ'ଣ ଲାଗିଛି? ଦେଖ ଯୁକ୍ତ ଆଣିଆ, ଦେଖାଣିଆ, ତ ଏଇଟା ହେବନି। ଫେଡ଼ାଣରେ ଫେଡ଼ ଯୁକ୍ତ ଆଣ, ଫେଡ଼ାଣ, ଏଠି ଆମର ଆଣ ପ୍ରତ୍ୟୟ ହେଇଛି। ବୁଝିହେଲା? ଏଇଟା ହେଇଯିବ ରାଇଟ୍ ଆନ୍ସର। ଖଟ ଯୁକ୍ତ ଅଟଣି ଅଣି, ଖଟଣି, ଆଉ ପୁରାଣଟା ଆମର ମୂଳ ଶବ୍ଦ। ଝିମିଟି ଖେଳରୁ ମହାଭାରତ, ଏହା କେଉଁ ପ୍ରକାର ରୂଢ଼ି କୁହ ସମସ୍ତେ। କ୍ରିୟାହୀନ ନା ଲୋକବାଣୀ ନା ତୁଳନାତ୍ମକ ନା କ୍ରିୟାଯୁକ୍ତ? ଏଠି ଆମର ରାଇଟ୍ ଆନ୍ସର କ'ଣ ହେଇଯିବ? ଝିମିଟି ଖେଳରୁ ମହାଭାରତ, ତ ଆମେ ଜାଣିଛେ ଯେଉଁଠି କ୍ରିୟା ନଥିବ ତାକୁ ଆମେ କ'ଣ କହିବା? କ୍ରିୟାହୀନ। ତାହେଲେ ଏଠି ଆମର ରାଇଟ୍ ଆନ୍ସର ହେଇଯିବ। ବୁଝିହେଲା? ଲୋକବାଣୀରେ କନଫ୍ୟୁଜନ୍ ହେବନି, କାହିଁକି ନା ଆମକୁ ଏଠି ରୂଢ଼ି ପଚାରିଛି, ଆମେ ଲୋକବାଣୀ କେମିତି କରିବା? ବୁଝିହେଲା? ତ ଆମର ହେଇଯିବ କ୍ରିୟାହୀନ, କାରଣ ଏଠି କୌଣସି କ୍ରିୟା ନାହିଁ। କ୍ରିୟା ଥିଲେ କ୍ରିୟାଯୁକ୍ତ କରିଥାନ୍ତେ। ପରି ସଦୃଶ ଏଇଭଳି ଥିଲେ ଆମେ ତୁଳନାତ୍ମକ ବା ଉପମାବାଚକ କରିଥାନ୍ତେ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ରହିଛି ସବୁ କଥାରେ ତାଙ୍କର ନାକ ଛିଞ୍ଚାଡ଼ିବା ପ୍ରକୃତି କେହି ପସନ୍ଦ କରନ୍ତି ନାହିଁ। ନାକ ଛିଞ୍ଚାଡ଼ିବା ଯେଉଁ, ତା ମାନେ କ'ଣ ବୋଲି ପଚାରିଛି। ତ ଏଠି ଆମର ନାକ ଛିଞ୍ଚାଡ଼ିବା ମାନେ ହେଇଯିବ କ'ଣ ନା ବିରକ୍ତ ହେବା। ବୁଝିହେଲା? Next question.
ଜଲ୍ଦି ଜଲ୍ଦି ଆମେ ଡିସ୍କସନ୍ କରିବା, ବୁଝିହେଲା? ଯେମିତି ତୁମମାନଙ୍କର ଜଲ୍ଦି ସରିବ, ତାପରେ ଆଉ ମଧ୍ୟ ତୁମମାନେ ପ୍ରାକ୍ଟିସ୍ କରିବ ଏକ୍ଜାମ୍ ପାଇଁ। ବିଛୁଆତି ଦୁଇ ପତ୍ରରୁ କୁଣ୍ଡେଇ ହୁଏ ଲୋକବାଣୀଟିର ଅର୍ଥ କ'ଣ? ବିଛୁଆତି ଦୁଇ ପତ୍ରରୁ କୁଣ୍ଡେଇ ହୁଏ ଆମେ ଜାଣିଛେ, ତୁଳସୀ ଦୁଇ ପତ୍ରରୁ ବାସେ। ତ ଆମେ ଯଦି କହିବା, ଏଠି ଆମର ରାଇଟ୍ ଆନ୍ସର୍ ହେଇଯିବ ପ୍ରକୃତ ଗୁଣ ପ୍ରାଥମିକ ସ୍ତରରୁ ଆମର ଜଣାପଡ଼ିଯାଇଥାଏ, ଛୋଟବେଳୁ ଆମର ଜଣାପଡ଼ିଯାଇଥାଏ। ରହିଛି, କେଉଁ ପ୍ରକ୍ରିୟା ଯୋଗୁଁ ପରିବର୍ତ୍ତନ ଘଟିଛି? ବାଦ୍ୟର ଆମର ବାଜା ହେଇଛି କେଉଁ ପ୍ରକ୍ରିୟା ଯୋଗୁଁ? କୁହ ସମସ୍ତେ, ରାଇଟ୍ ଆନ୍ସର୍ ଆମର କ'ଣ ହେଇଯିବ? ଏଇଟା ତୁମମାନଙ୍କର ଟିକେ କନସେପ୍ଟ ବୁଝିବା ବାଲା। ତ କୁହ, ବାଦ୍ୟର ଆମର କ'ଣ ହେଲା? ବାଜା। ପ୍ରଥମେ ଆମେ ବାଦ୍ୟ କହିଥାଉ, ବାଦ୍ୟର ଆମର ହେଇଗଲା ବାଜା। ତ ଆମର ଦେଇଛି ତାଲବୀ ଭବନ ନା ଅଳ୍ପ ପ୍ରାଣୀ ଭବନ ନା ମହାପ୍ରାଣୀ ନା ସ୍ୱର ସଙ୍ଗତି, କ'ଣ ହେଇଯିବ ରାଇଟ୍ ଆନ୍ସର୍ ବୋଲି ପଚାରିଛି, କୁହ ସମସ୍ତେ। ତ ଏଠି ତମମାନଙ୍କୁ ଯଦି କହିବି, ଆମର ରାଇଟ୍ ଆନ୍ସର୍ ହେଇଯିବ ତାଲବୀ ଭବନ। ବୁଝିହେଲା? ତାଲବୀ ଭବନ। ତାଲବୀ ଭବନ ଆମେ କାହାକୁ କହିବା ନା ଯେତେବେଳେ କୌଣସି ଅଣତାଲବ୍ୟ ଧ୍ୱନି, ଅଣତାଲବ୍ୟ ମାନେ ଦେଖ, କତା ମୁଦ ଆମେ ଜାଣିଛେ, ତାଲବ୍ୟରେ ଆସୁଛି କିଏ? ଆମର ଯେଉଁ ରହିଲା କଚଟ, କଚଟ ତପ କ ତା, ତାଲବ୍ୟରେ ଆସୁଛି ଟ ବର୍ଗର ସମସ୍ତ ବର୍ଣ୍ଣି। ଟର କିଏ ଆସିଲା? ଟ, ଠ, ଡ, ଢ ଆଉ ଣ, ଇଏ ସବୁ ଅଣତାଲବ୍ୟ ବର୍ଣ୍ଣି। ବୁଝିହେଲା? ତ ଯେମିତିକି ଆମେ ଯଦି କହିବା, ଏଇ ବାଦ୍ୟରେ ଆମର ଦ ରହିଛି, ବୁଝି ହେଉଛି? ତାପରେ ପରବର୍ତ୍ତୀ ସେ କ'ଣ ହେଉଛି? ଜ ଆଉ ୟ ପ୍ରଭାବରେ ତାଲବ୍ୟ ଧ୍ୱନିରେ ପରିଣତ ହୋଇଛି ବାଦ୍ୟ। ବୁଝିହେଲା? ତାଲବ୍ୟ ଆମର ଯଦି କହିବା କିଏ ଆସୁଛି? ଟ, ଠ, ଡ, ଢ। ବୁଝି ହେଉଛି? ତ ସିଏ କ'ଣ ଜ କିମ୍ବା ୟରେ ବା ଆମେ କହିବା ତାଲବ୍ୟ ସ୍ୱର ବା ଅର୍ଦ୍ଧସ୍ୱର ଯାହାକୁ ଆମେ କହିଥାଉ, ସେଥିରେ ପରିଣତ ହୋଇଛି। ତମମାନଙ୍କୁ ମଧ୍ୟ କହିଥିଲି, ଆଉ ମଧ୍ୟ ଯେଉଁ ଅ ଆ ଯିବ କଣ୍ଠରେ, ଏଇଟା ତମମାନଙ୍କୁ କହିଥିଲି। ତ ସେଇଟା ତମମାନେ ମନେ ରଖିଦେବ। ଆମର ହ୍ୱାଟ୍ସଆପ୍ ଚ୍ୟାନେଲରେ ସେଣ୍ଡ କରିଛି ତମମାନଙ୍କୁ, ସେଇଟା ମନେ ରଖିଦେବ। ବୁଝିହେଲା? ତାଳୁରେ ଆମର ଯିବ ଜ ଯିବ, ୟ ଯିବ, ସ ଯିବ, ତ ଏଗୁଡ଼ିକ ସବୁ ପଳେଇବ। ତ ତା ସହିତ ମିଶିକି କ'ଣ କେଉଁଥିରେ ପରିଣତ ହେଉଛି? ତାଲବ୍ୟ ଧ୍ୱନିରେ ପରିଣତ ହେଉଛି। ସେଥିପାଇଁ ଆକୁ ଆମର କୁହାଯାଏ କ'ଣ ନା ଆମର ତାଲବ୍ୟ ଭବନ ବୋଲି କୁହାଯାଇଥାଏ। ବୁଝିହେଲା? ମନେ ରଖିବ। ବାଦ୍ୟଟା ଆମର କେମିତି ହେଲା ନା ଦ ସହିତ ଯେତେବେଳେ ଜ ମିଶୁଛି, ଆମର ହେଇଯାଉଛି କ'ଣ? ତ୍ୟ। ବୁଝିହେଲା? ମନେ ରଖିବ। ତାପରେ ଆମେ ଯଦି କହିବା, ସେଇଟା ଜରେ ପରିଣତ ଆମର ହେଇଗଲା ବାଜା। ବୁଝି ହେଉଛି? ସେଥିପାଇଁ ଆକୁ ଆମେ କହିବା ତାଲବ୍ୟ ଭବନ ବୋଲି କହିବା। ବୁଝି ହେଉଛି? ଏଇଟା ମନେ ରଖିବ, ଇମ୍ପୋର୍ଟାଣ୍ଟ ରହିବ ଏକ୍ଜାମ୍ ପାଇଁ। ନେକ୍ସଟ କ୍ୱେଶ୍ଚନକୁ ଯିବା। ଆଚ୍ଛା, ଅଳ୍ପ ପ୍ରାଣୀ ଭବନ କ'ଣ? ଅଳ୍ପ ପ୍ରାଣୀ ଭବନ ଯଦି ତମମାନଙ୍କୁ କହିବି, ଯେତେବେଳେ ମହାପ୍ରାଣ ଧ୍ୱନି କ'ଣ ହେବ ନା ଅଳ୍ପ ପ୍ରାଣ ଧ୍ୱନିରେ ପରିଣତ ହେବ, ତାକୁ କହିବା ଅଳ୍ପ ପ୍ରାଣୀ ଭବନ। ସେଇଭଳି ଆମେ ଯଦି କହିବା ଅଳ୍ପ ପ୍ରାଣୀ ଧ୍ୱନି ମହାପ୍ରାଣୀରେ ପରିଣତ ହେଲେ ମହାପ୍ରାଣୀ ଭବନ ତାକୁ ଆମେ କହିବା। ବୁଝି ହେଉଛି? ସ୍ୱର ସଙ୍ଗତି କ'ଣ ନା ଯେତେବେଳେ ଆମର ଗୋଟିଏ ଶବ୍ଦ ମଧ୍ୟରେ ସ୍ୱରଧ୍ୱନି ପ୍ରଭାବରେ କ'ଣ ହେବ? ଅନ୍ୟ ସ୍ୱରଧ୍ୱନିର ପରିବର୍ତ୍ତନ ହେବ। ଗୋଟେ ସ୍ୱରଧ୍ୱନି ପରିବର୍ତ୍ତନ ଅନ୍ୟ ଗୋଟିଏ ସ୍ୱରଧ୍ୱନି ପ୍ରଭାବରେ ହେବ, ତାକୁ ଆମେ ସ୍ୱର ସଙ୍ଗତ ବୋଲି କହିବା। ବୁଝିହେଲା? ଯେମିତି ତମମାନଙ୍କୁ କହିବି ମୂଳା, ମୂଳା ଅଛି, ସେଇଟା ଆମର ମୂଳିରେ ପରିବର୍ତ୍ତନ ହେଲା। ଏଠି ଯେଉଁ ଆ ଥିଲା ସେ କ'ଣ ନା ହସରେ ପରିବର୍ତ୍ତନ ହେଲା। ତ ଏଇଟା ଆମେ କ'ଣ କହିବା? ସ୍ୱର ସଙ୍ଗତି। ବୁଝିହେଉଛି? ମନେ ରଖିବ। ସେଇଭଳି ଦେଖ, ଏଠି ଏଇଟା କ'ଣ ହେବ କୁହ? ଯେଉଁ ପ୍ରକ୍ରିୟା ଯୋଗୁଁ ପରିବର୍ତ୍ତନ ଘଟିଛି, ଏଠି କେଉଁ ପ୍ରକ୍ରିୟା ଯୋଗୁଁ ପଚାରିଛି। ଅସାରଟା ଅସରା ହେଇଛି, ଅକ୍ଷୟ ବିପର୍ଯ୍ୟୟ ନା ସ୍ୱର ବିପର୍ଯ୍ୟୟ ନା ବ୍ୟଞ୍ଜନ ବିପର୍ଯ୍ୟୟ ନା ତାଲବୀ ଭବନ? ଆମେ ଯଦି କହିବା ଏଠି ଆମର ରାଇଟ୍ ଆନ୍ସର କ'ଣ ହେଇଯିବ ନା ଆମର ହେଇଯିବ ସ୍ୱର ବିପର୍ଯ୍ୟୟ। ବୁଝିହେଲା? କାହିଁକି ହେଲା ସ୍ୱର ବିପର୍ଯ୍ୟୟ ନା ଦେଖ, ଏଠି ମଧ୍ୟ ଯଦି ତମମାନଙ୍କୁ ମୁଁ ବୁଝେଇବି, ତ ସ୍ୱର ଧ୍ୱନି ତମମାନଙ୍କର କେତେଟି ଅଛି ମନେ ରଖିବ। ସ୍ୱର ଧ୍ୱନି 8ଟି, ଶୁଦ୍ଧ ସ୍ୱର 6ଟି, ସଂଯୁକ୍ତ ସ୍ୱର 2ଟି, ଟୋଟାଲ ଧ୍ୱନି 41ଟି, ବ୍ୟଞ୍ଜନ ଧ୍ୱନି ଆମର ବ୍ୟଞ୍ଜନ ଧ୍ୱନି କେତୋଟି? 33ଟି। ବୁଝିହେଉଛି? ମନେ ରଖିବ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତ ଏଠି ଆମର ଯେହେତୁ ତମମାନଙ୍କୁ କହିଲି ସ୍ୱରର ଆମର ବିପର୍ଯ୍ୟୟ ହେଲା, ତାକୁ ଆମେ କ'ଣ କହିବା? ସ୍ୱର ବିପର୍ଯ୍ୟୟ ବୋଲି କହିବା। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା।
ରହିଛି, ଓଡ଼ିଆ ଭାଷାର ଥ ଧ୍ୱନିଟି କେଉଁ ବର୍ଣ୍ଣର ବୋଲି ପଚାରିଛି। ଥ ଧ୍ୱନିଟା ଆମର କେଉଁ ବର୍ଣ୍ଣର? କଚଟ ତପ ତ ବର୍ଣ୍ଣ ଆସୁଛି, ତ ଥ, ଥଟା ଆମର କ'ଣ ହେଇଯିବ? କଚଟ ତପ କ ତା ମୁ ଦ, ଦରେ ଆସୁଛି, ତାହେଲେ ଆମର ହେଇଯିବ ଦନ୍ତ୍ୟ। ନେକ୍ସଟ କ୍ୱେଶ୍ଚିନ୍, ରେଖାଙ୍କିତ ପଦଟି କେଉଁ ବିଶେଷଣ? ବହୁତ ଇଜି, ଆମେ ଜାଣିଛେ ତ ସମସ୍ତେ। ରାଇଟ୍ ଆନ୍ସର କ'ଣ ହେଇଯିବ? କ୍ରିୟାର ଆମେ ଯଦି କହିବା ଯେଉଁଟା ଧାତୁରୁ ସୃଷ୍ଟି, କ୍ରିୟାର ମୂଳ ରୂପ ଧାତୁରୁ ସୃଷ୍ଟି, ତାକୁ ଆମେ କହିଥାଉ କ୍ରିୟାଜ ବିଶେଷଣ ବୋଲି କହିଥାଉ। ଶୋଇଲା, ବସିଲା, ଚାଲିଲା, ବୁଝିହେଲା? ଚଳନ୍ତା, ଜଳନ୍ତା, ଉଡ଼ନ୍ତା, ଏଗୁଡ଼ିକ ସବୁ ଆମର ହେଇଯିବ। ସେମିତି ଗରଜିଲା ମେଘ କ'ଣ ହେଇଯିବ? ଗରଜିଲା ମେଘ ନା ସେମିତି ଆମେ କହିବା କ୍ରିୟାଜ ବିଶେଷଣ। ଚାଲିଲା ଶଗଡ଼ରେ ହାତ ଦିଅ ନାହିଁ, ଏଇଟା ବି କ'ଣ ହେଇଯିବ? ଏଇଟା ବି ଆମର କ୍ରିୟାଜ ବିଶେଷଣ ହେଇଯିବ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପୁତ୍ର ଶବ୍ଦରୁ ଆସିଥିବା ଶବ୍ଦ ଟିକେ। ପୁତ୍ର ଆମେ ଯଦି କହିବା, ସେଥିରୁ କେଉଁଟା ଆସିଛି? ପୁତ୍ର ଯଦି କହିବା ତତ୍ସମ ସଂସ୍କୃତ ଶବ୍ଦ, ସେଥିରୁ ତଦ୍ଭବ ହେଉଛି ଆମର କିଏ ହେଇଯିବ? ପୁଅ ହେଇଯିବ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍, ଫରାସୀ, ଓଲନ୍ଦାଜ, ଡିନାର ମାନେ ବାଣିଜ୍ୟ ସୂତ୍ରରେ ଆମ ଦେଶକୁ ଆସିଥିଲେ ମଧ୍ୟ ସେସବୁ ଭାଷା ଗୁଡ଼ିକର ଶବ୍ଦାବଳୀ ଓଡ଼ିଆ ଭାଷାରେ ଖୁବ୍ କମ୍। ଏଗୁଡ଼ିକ ଆମେ ଦେଖିଛେ। ଆମେ ପଢ଼ିଛେ କ'ଣ? ପାର୍ସୀ ପଢ଼ିଛେ, ତୁର୍କୀ ପଢ଼ିଛେ, ଆରବୀ ପଢ଼ିଛେ, ତ ଏଗୁଡ଼ିକ ଆମେ ବେଶୀ ପଢ଼ିନାହିଁ। ତ କେଉଁଗୁଡ଼ିକ ଆମର ଏଇ ଶବ୍ଦ ଗୁଡ଼ିକର ଉଦାହରଣ? ଫରାସୀ, ଓଲନ୍ଦାଜ, ଦିନାର ମାନଙ୍କର କେଉଁଟା ଉଦାହରଣ? ତ ଆମେ ଯଦି କହିବା, ଏଠି ରାଇଟ୍ ଆନ୍ସର ହେଇଯିବ ସିମେଇ, ସୋଡ଼ା, ଚେରି, କୁପନ, ଦାମ, କର୍କ। ଏଗୁଡ଼ିକ ଯେଉଁ ଆମେ ଜାଣିଛେ, ଏସବୁ ଏଇ ଶବ୍ଦ ଫରାସୀ, ଓଲନ୍ଦାଜ, ଦିନାର ମାନଙ୍କର। ଅଗ୍ନିଟା ଆମର କେଉଁ ପ୍ରକାର ଶବ୍ଦ ବୋଲି ପଚାରିଛି। ଆଚ୍ଛା, ଏଇଟା ଆମର କହିଲା କ'ଣ? 32 ଗଲା ଆମର। ନେକ୍ସଟ ଯିବା 33 କ୍ୱେଶ୍ଚିନ୍। ଅଗ୍ନି କେଉଁ ପ୍ରକାର ଶବ୍ଦ? କୁହ ସମସ୍ତେ, ରାଇଟ୍ ଆନ୍ସର କ'ଣ ହେଇଯିବ? ଅଗ୍ନିଟା ଆମର ହେଇଯିବ ତତ୍ସମ। ଆଚ୍ଛା, ସମସ୍ତେ କହିଲ, ଅଗ୍ନିର ଆମର ତଦ୍ଭବ ରୂପ କ'ଣ ହେଇଯିବ? ଅଗ୍ନିର ତଦ୍ଭବ ରୂପ କ'ଣ ହେବ? ନଦୀର ଆମେ ଯେମିତି ଜାଣିଲେ କ'ଣ ହେଲା? ନଦୀର ନଈ ହେଲା, ତାପରେ ମୃତ୍ତିକାର ମାଟି ହେଲା, ବୁଝି ହେଉଛି? ଆଚ୍ଛା, ପିମ୍ପୁଡ଼ିର ତମମାନଙ୍କୁ କହିଥିଲି, ମନେ ରଖିବ, ପିପିଲିକା। ତ ସେମିତି ଅଗ୍ନିର କ'ଣ ହେଇଯିବ? ଗୃହର ଆମର ଘର, ବୁଝିହେଲା? ମନେ ରଖିବ, ଅଗି ବୋଲି ଆମର କୁହାଯାଇଥାଏ, ବୁଝିହେଲା? ଅଗି ବୋଲି ଆମର କୁହାଯାଇଥାଏ ଅଗ୍ନି। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଆମେ କ'ଣ କହିଥାଉ? ନିଆଁ ବୋଲି କହିଥାଉ, ନିଆଁ। ହସ୍ତ ହାତ, ତାପରେ ଘୃତର ଘିଅ, ଗାଭୀ ଗାଈ, ମତ୍ସ୍ୟ ମାଛ। ନେକ୍ସଟ ଯିବା। ନିମ୍ନଲିଖିତ ଶବ୍ଦ ଗୁଡ଼ିକ ମଧ୍ୟରେ କେଉଁଠି ତ୍ର ପ୍ରତ୍ୟୟ ଆମର ବ୍ୟବହୃତ ହୋଇଛି? ତ ପ୍ରତ୍ୟୟ ଆମର କେଉଁଠି ବ୍ୟବହୃତ ହୋଇଛି? ତ ଏଠି ଆମର ରାଇଟ୍ ଆନ୍ସର ଯଦି ଦେଖିବା, ବସ୍ ଯୁକ୍ତ ତ୍ର ଆମର ହେଇଯିବ କ'ଣ? ବସ୍ତ୍ର। ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର। ଦର୍ଶନରେ ଥିବା କେଉଁ ପ୍ରତ୍ୟୟ ଆମର ବ୍ୟବହାର କରାଯାଇଛି? ଦର୍ଶନ ପ୍ରତ୍ୟୟ ମାନେ ଆମର ପରେ ବ୍ୟବହୃତ, ମନେ ରଖିବ। ତ ଏଠି ଦେଖିବା, ଆମର ଦୃଶ୍ ଯୁକ୍ତ ଅନ ହେଇଛି କ'ଣ? ଦର୍ଶନ। ଅପସନ୍ ସି ହେଇଯିବ ଆମର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍, ଶ୍ରୁଯୁକ୍ତ ଅନ ସେମିତି କ'ଣ ହେଇଯିବ? ଶ୍ରୁଯୁକ୍ତ ଅନ ଆମେ ଇଜିଲି କହିପାରିବା ଆମର ଶ୍ରବଣ। ଏଠି ଧାତୁ ସହିତ ସବୁ ଆମର ପ୍ରତ୍ୟୟ ହେଇଛି, ତାକୁ କହିବା କୃଦନ୍ତ। ଦୃଢ଼ ବଚନକୁ ଗାଉଁଲି ଭାଷାରେ ଆମର କ'ଣ କହନ୍ତି? ସେଥିରେ ଆମେ ପଳେଇବ ଗୋଟେ କ'ଣ ଗୋଟେ ଲୋକବାଣୀରେ ଆମର ପଳେଇବ। ଦୃଢ଼ ବଚନ ଆମେ କହିଥାଉ କବିତୁଣ୍ଡ ମେଣ୍ଢାମୁଣ୍ଡ, ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍, ବୋଝ ଉପରେ ନଳିତା ବିଡ଼ା, ଏ ରୂଢ଼ିଠୁ ଆମେ କ'ଣ ବୁଝିବା? ବୋଝ ଉପରେ ନଳିତା ବିଡ଼ା, ବୋଝ ଅଛି ପୁଣି ଆମର ନଳିତା ବିଡ଼ା, ତାକୁ ଆମେ କହିବା ଦୁଃଖ ଉପରେ ଦୁଃଖ, ବୁଝି ହେଉଛି? ନେକ୍ସଟ କ୍ୱେଶ୍ଚିନ୍, ପରୀକ୍ଷାରେ କପି କରି ଧରା ପଡ଼ିଯିବାରୁ ପିଲାଟି ଶିକ୍ଷକଙ୍କୁ ଦେଖି କଳା କାଠ ପଡ଼ିଗଲା। ଏ ଯେଉଁ କଳା କାଠ, ତାର ଆମର ପଚାରିଛି ଆର ଅର୍ଥ କ'ଣ? କଳା କାଠ ଆମର ମଧ୍ୟ କୁହନ୍ତି ମା ମାନେ ଆମର, ମୋ ପିଲାଟା କ'ଣ କଳା କାଠ ପଡ଼ିଗଲାଣି। ତ ଆମେ ଯଦି କହିବା, ଏଠି ଆମର ରାଇଟ୍ ଆନ୍ସର ହେଇଯିବ ଅପସନ୍ ସି, ମଳିନ ପଡ଼ିଯିବା, ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍, କେଉଁଟି କୃଦନ୍ତ ପଦ ବୋଲି ପଚାରିଛି। କୃଦନ୍ତ ଆମେ ଏଇନେ ଦେଖିଥିଲେ, ଧାତୁ ସହିତ ପ୍ରତ୍ୟୟ ଆମର ହେଲେ ତାକୁ ଆମେ କ'ଣ କହିବା? କୃଦନ୍ତ ବୋଲି କହିବା।
ରାଇଟ୍ ଆନ୍ସର୍ ଆମର ଏଠି କ'ଣ ହେଇଯିବ? ତମେ ଯଦି ବ୍ୟୁତ୍ପତ୍ତି କରିଦେବ ବା ସନ୍ଧି କରିଦେବ ଶବ୍ଦର, ତ ଏଗୁଡ଼ିକ ତମେମାନେ ଇଜିଲି ଜାଣିପାରିବ। ରାଇଟ୍ ଆନ୍ସର୍ ଆମର କ'ଣ ହେଇଯିବ? କୃଦନ୍ତ ତଦ୍ଧିତ ତମମାନଙ୍କର ଆମର ସନ୍ଧିରୁ ମଧ୍ୟ ତମମାନଙ୍କୁ ଏକ୍ଜାମରେ କୋଶ୍ଚିନ୍ ଆସୁଛି। ଆମେ ଯଦି କହିବା ଯେତେବେଳେ ସ୍ଥା ଧାତୁ ସହିତ ଆମର କ'ଣ ବର ପ୍ରତ୍ୟୟ ହେଉଛି, ଆମର ହେଉଛି ସ୍ଥାବର, ତାହେଲେ ଅପସନ୍ ଡି ହେଇଯିବ ଆମର ରାଇଟ୍ ଆନ୍ସର୍। ବୁଝିହେଲା? ମନେ ରଖିବ। ସାପଯୁକ୍ତ ଉଆ ସାପୁଆ, ବୁଝିହେଲା? କର୍ମଯୁକ୍ତ ଠ କର୍ମଠ, ତ ଏଗୁଡ଼ିକ ଆମର ସବୁ ରହିଛି। ଆମର ବାନ୍ଧ ଧାତୁ, ଆମର ବାନ୍ଧଯୁକ୍ତ ଅନ୍ନ ବାନ୍ଧନ, ତ ଏଇଟା ମଧ୍ୟ ହେବ ନାହିଁ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଯିବା। କେଉଁଟି ତଦ୍ଧିତ ପଦ ବୋଲି ପଚାରିଛି। କୁହ ସମସ୍ତେ, ତଦ୍ଧିତ ପଦ କେଉଁଟା? ଏଇଟା ଏକ୍ଜାମରେ ତମମାନଙ୍କର ଅଲରେଡ଼ି ଆସିସାରିଛି ବହୁତ ଥର ଏକ୍ଜାମରେ। ଆମେ କହିବା ଏଠି ଆମର ରାଇଟ୍ ଆନ୍ସର୍ କ'ଣ ହେଇଯିବ? ହସ ଯୁକ୍ତ ଇବା ହସିବା ହେବନି, ଖେଳ ଯୁକ୍ତ ଅଣା ଖେଳଣା ହେବନି, ଖାଦ୍ୟ ବି ଆମର ମୂଳ ଶବ୍ଦ ହେବନି, ତ କ'ଣ ହେଇଯିବ? ବାଣ ଯୁକ୍ତ ଉଆ ବାଣୁଆ, ଏଇଟା ହେଇଯିବ ଆମର ରାଇଟ୍ ଆନ୍ସର୍। ଆଲକାତ୍ରା ଶବ୍ଦର ସୃଷ୍ଟି କେଉଁ ଭାଷାରୁ? ଆଲକାତ୍ରାଟା ଆମର କେଉଁ ଭାଷାରୁ ସୃଷ୍ଟି ନା ଆମର ପର୍ତ୍ତୁଗୀଜ ଶବ୍ଦରୁ ସୃଷ୍ଟି। ଅକ୍ଷର ଯଦି ଆମର ବିଶେଷ୍ୟ ରହିଛି, ତାକୁ ଆମେ ବିଶେଷଣରେ କଲେ କ'ଣ ହେବ? ଏମିତି ତମମାନଙ୍କର ଏକ୍ଜାମରେ କୋଶ୍ଚିନ୍ ଆସିଛି। ବିଶେଷଣରେ ଯଦି ଅକ୍ଷରକୁ ଆମେ ପରିଣତ କରିବା, ଆମର କ'ଣ ହେଇଯିବ ନା ଅକ୍ଷରରେ ଆମେ ଇକ ପ୍ରତ୍ୟୟ କରିଦେବା, ଆମର ହେଇଯିବ କ'ଣ? ଆକ୍ଷରିକ। ବୁଝିହେଲା? ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ଗ୍ରହଣୀୟଟା ଏଇଟା ଆମର କେଉଁ ପଦ? ବିଶେଷ୍ୟ ନା ବିଶେଷଣ ନା ସର୍ବନାମ ନା କ୍ରିୟା? ତ ଆମେ ଯଦି କହିବା ଗ୍ରହଣ ହେଉଛି ଆମର କ'ଣ? ବିଶେଷ୍ୟ। ସର୍ବନାମ କ୍ରିୟା ହେବନି, ବିଶେଷଣ ହେଇଯିବ ରାଇଟ୍ ଆନ୍ସର୍। ପବନ ସହିତ ଯେଉଁ ବିଶେଷଣ ଯୋଡ଼ି ହେବ ତାକୁ କ'ଣ କହିବା? ପବନ ସହିତ ଆମେ କେଉଁଟା ଲଗେଇ ପାରିବା? ତ ଆମେ ଜାଣିଛେ ଗରମ ଦିନ ଆମେ କ'ଣ କହୁ? ଏ ତତଲା ପବନ ବହୁଛି, ତ ଏଇଟା ହେଇଯିବ ରାଇଟ୍ ଆନ୍ସର୍। ଫୁଟା ତ ଆମର ଫୁଟା ପାଣି କହିଥାଉ, ବହଳ ହେବନି, ଅନ୍ଧାର ମଧ୍ୟ ହେବ ନାହିଁ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ଆମର ରହିଛି, ଖାଉନ୍ଦର ମୂଳ ଶବ୍ଦଟି କ'ଣ ହେବ? ଖାଉନ୍ଦ, ଖାଉନ୍ଦର ଯଦି କହିବା ମୂଳ ଶବ୍ଦଟି ଆମର ହେଇଯିବ କ'ଣ? ଖନ୍ଦା। ବୁଝିହେଉଛି? ନେକ୍ସଟ କ୍ୱେଶ୍ଚିନ୍, ଉପଯୁକ୍ତ କୃଯୁକ୍ତ ଅନ୍ନ, ଏଇଟା ଆମର ମିଶିକି ଆମର କ'ଣ ହେଇଯିବ? ଉପଯୁକ୍ତ କୃଯୁକ୍ତ ଅନ୍ନ, କୃ ସହିତ ଅନ୍ନ ମିଶିଲେ ଆମେ ଜାଣିଛେ କରଣ। ତା ପୂର୍ବରୁ ଆମର ଆସିଗଲା କ'ଣ? ଉପ ଆସିଗଲା। ବୁଝିହେଉଛି? ତ ଆମର ଏଠି ରାଇଟ୍ ଆନ୍ସର୍ ହେଇଯିବ ଉପକରଣ। ବୁଝିହେଉଛି? ତ ଏଇଟା ଆମର ଯଦି ଦେଖିବା, ଏଇଟା କ'ଣ ହେବ କିରେ? ଆମର ଖାଉନ୍ଦଟା ଏଇଟା ଖାବିନ୍ଦ ହେଇଯିବ, ମନେ ରଖିବ। ଏଇଟା ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ପରିକଳ୍ପନା ଏ ଶବ୍ଦଟିରେ କେଉଁ ଉପସର୍ଗ ଆମର ରହିଛି ବୋଲି ପଚାରିଛି। ପରିକଳ୍ପନା ଉପସର୍ଗଟା ଆମର କେଉଁଠି ବ୍ୟବହୃତ ହୁଏ? ଧାତୁ ବା ଶବ୍ଦ ପୂର୍ବରେ ଆମର ଉପସର୍ଗ ବ୍ୟବହୃତ ହୋଇଥାଏ। ତ ଆମେ ଯଦି କହିବା ଏଠି ପୂର୍ବରେ ଆସୁଛି କି ପରି ଉପସର୍ଗ, ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ। ଉପସର୍ଗ ପଚାରିଲେ 20ଟି କରିଦେବ। ଇଏ ଧାତୁ ଆଉ ଶବ୍ଦ ପୂର୍ବରେ ବ୍ୟବହୃତ ହୁଏ, କେଉଁ ଅର୍ଥରେ ବ୍ୟବହୃତ ହୁଏ ଏଇଟା ସମସ୍ତେ ମନେ ରଖିବ। ଅପି ଉପସର୍ଗଟି କେଉଁ ନିମ୍ନଲିଖିତ କେଉଁ ଅର୍ଥରେ ବ୍ୟବହୃତ ହୋଇଛି? ଅପି, ଅପିଟା ମନେ ରଖିବ ଆମର ଭୂଷଣ ଅର୍ଥରେ ବ୍ୟବହୃତ ହୋଇଥାଏ। ଛୋଟ ପିଲାଙ୍କୁ ଏତେ ମୁହଁ ଦେବା ଠିକ୍ ନୁହେଁ। ତ ମୁହଁ ଦେବା ଏଇ ଯେଉଁ ଲୋକବାଣୀଟାର ଅର୍ଥ କ'ଣ? ମୁହଁ ଦେବା ମାନେ ଆମେ ଯଦି କହିବା ରାଇଟ୍ ଆନ୍ସର୍ ଆମର ହେଇଯିବ ପ୍ରଶ୍ରୟ ଦେବା। ତାକୁ ଠକିବା ସହଜ ନୁହେଁ, ସେ ଡ୍ୟାସ୍ କରି ସବୁ ଦେଖିବେ। କହିଲ ଏଠି ଆମର ଉପଯୁକ୍ତ କେଉଁଟା ହେଇଯିବ? ତାକୁ ଆମେ ଠକି ପାରିବାନି, ସିଏ ଛୁଞ୍ଚି ମାଛି ପରୀକ୍ଷା କରିବେ, ଟିଖି ନିଖି ଭାବରେ ସିଏ ଦେଖିବେ। ତ ଆମେ ତାଙ୍କୁ କେମିତି ଠକିବା? ଠକି ହେବ ନାହିଁ। ହାତ ଅଳସେ ନିଶ ବଙ୍କା, ଏଇ ଉକ୍ତ ଲୋକବାଣୀଟିର ଆମେ ଯଦି କହିବା କ'ଣ ହେବ, କେଉଁଟା ଆ ଅର୍ଥ? ହାତ ଅଳସେ ନିଶ ବଙ୍କା, ତ ଆମର ରାଇଟ୍ ଆନ୍ସର୍ ହେଇଯିବ ଅଳସୁଆ ଦୁଃଖ ପାଏ। ବୁଝିହେଲା? କ'ଣ ହୁଏ? ଅଳସୁଆ ସର୍ବଦା ଆମର ଦୁଃଖ ପାଇଥାଏ। କ୍ଷଟା କେଉଁ ବର୍ଣ୍ଣର ଅନ୍ତର୍ଭୁକ୍ତ? କ୍ଷ ଅଲରେଡ଼ି ତମମାନଙ୍କୁ ଏଇଟା ମୁଁ କହିସାରିଛି ଯେତେବେଳେ ଆମର ପଢ଼ା ହେଉଛି। ଆମର କ ସହିତ ଯେତେବେଳେ ସ ମିଶୁଛି, ଆମର କ'ଣ ହେଇଯାଉଛି? କ୍ଷ ହେଉଛି। ବ୍ୟଞ୍ଜନ ବର୍ଣ୍ଣ ସହିତ ବ୍ୟଞ୍ଜନ ବର୍ଣ୍ଣ ମିଶିଲେ ଆମେ ତାକୁ ସଂଯୁକ୍ତ ବ୍ୟଞ୍ଜନ ବା ଯୁକ୍ତାକ୍ଷର ବୋଲି ମଧ୍ୟ କହିଥାଉ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତ ଯେ ଯେଉଁ ଶବ୍ଦ ଅନ୍ୟ କୌଣସି ଭାଷା ପ୍ରଭାବିତ କିମ୍ବା ଆନିତ ନ ହୋଇ ସୃଷ୍ଟି ହୋଇଛି, କୌଣସି ଭାଷା ତାକୁ ପ୍ରଭାବ କରିନି, ନିଜେ ସୃଷ୍ଟି ହୋଇଛି, ତାକୁ ଆମେ କ'ଣ କହିଥାଉ? ଆମ ଦେଶଜ ଭାଷା ବୋଲି କହିଥାଉ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କଇଁଚି ଆମର କେଉଁ ଶବ୍ଦ ବୋଲି ପଚାରିଛି। ଆମେ ଜାଣିଛେ ବନ୍ଧୁକ, ବାରୁଦ, ବେଗମ, ବୁକୁଚା, ଗାଲିଚା, କଇଁଚି, କାବୁ, ଏସବୁ ଆମର କ'ଣ ତୁର୍କୀ ଶବ୍ଦରେ ପଳେଇବ। ପିଲାଟି ବଳୁଆ ଅଟେ। ବଳୁଆଟା ଆମର କି ବିଶେଷଣ? ଦେଖ, ତମମାନଙ୍କୁ କହିଥିଲି ଆମର 2024ରେ ଏଥିରୁ କୋଶ୍ଚିନ୍ ଆସିଥିଲା, 25ରେ ଆସିଥିଲା, 14ରୁ ଯେଉଁ 17 ଆମେ ଡିସ୍କସନ୍ କରିଥିଲେ ସେଥିରୁ ମଧ୍ୟ ଆସିଥିଲା। ତ ଯେତେବେଳେ ପିଲାଟି ଆମର କ'ଣ ହେଇଯାଉଛି? ବିଶେଷ୍ୟ ହେଇଯାଉଛି ଏବଂ ବିଶେଷ୍ୟ ପରେ ଆମର ବଳୁଆ ହେଇଗଲା କ'ଣ? ବିଶେଷଣ। ବିଶେଷ୍ୟ ପରେ ଯେତେବେଳେ ବିଶେଷଣ ମିଶୁଛି, ତମମାନଙ୍କୁ ମୁଁ କହିଥିଲି ତାକୁ ଆମେ କହିବା ବିଧେୟ ବିଶେଷଣ ବୋଲି କହିବା। ଏଇଟା ମନେ ରଖିବ। ଆଉ ଆମର ଯଦି କହିବା OSSTET exam ହଉ, ସେଥିରେ ମଧ୍ୟ ଡାଇରେକ୍ଟ କୋଶ୍ଚିନ୍ ତମମାନଙ୍କୁ ପଚାରିଥିଲା, OTETରେ ପଚାରିଥିଲା, ଡେଫିନେସନ୍ ତମମାନଙ୍କୁ ପଚାରି ଦେଇଥିଲା। ବିଶେଷ୍ୟ ପରେ ବିଶେଷଣ ରହିଲେ ତାକୁ ଆମେ କେଉଁ ବିଶେଷଣ ବୋଲି କହିବା? ତାକୁ ଆମେ ବିଧେୟ ବିଶେଷଣ ବୋଲି କହିବା। ତେଲିଆଟା ଆମର କି ପ୍ରକାର ଶବ୍ଦ ବୋଲି ପଚାରିଛି, କୁହ ସମସ୍ତେ। ବିଶେଷ୍ୟ, ବିଶେଷଣ, ଧ୍ୱନି ନା ସଂକେତ? ରାଇଟ୍ ଆନ୍ସର୍ କ'ଣ ହେଇଯିବ? ତେଲିଆଟା ଆମେ ଯଦି କହିବା, ଆମର ରାଇଟ୍ ଆନ୍ସର୍ ଏଠି ହେଇଯିବ ବିଶେଷଣ। ତେଲିଆ ମୁଣ୍ଡ, ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍, ସରିତା କଂସାଏ ପଖାଳ ଖାଇଲା। କଂସାଏ କେତେ ଖାଇଲା? ସେ କଂସାଏ ଖାଇଲା। ଇଏ ଗୋଟେ କ'ଣ ବୁଝାଉଛି? ପରିମାଣକୁ ଆମର ବୁଝାଉଛି। ତ ପରିମାଣକୁ ବୁଝେଇଲେ ପରିମାଣବାଚକ ବିଶେଷଣ। ଆମର ଯେତେବେଳେ କମ, ଅଧିକ, ବେଶୀ ଏଇ ଆମର ବୁଝେଇବ, ସେ ପରିମାଣ ବିଶେଷଣ କହିବା। ପୂରଣବାଚକ କାହାକୁ କହିବା ନା ଆମର ଯେଉଁ ପ୍ରଥମ, ଦ୍ୱିତୀୟ ଏଗୁଡ଼ିକ ରହିଲା। ଆଉ 1, 2, 3 ଆକୁ କହିବା ସଂଖ୍ୟାବାଚକ। ବୁଝିହେଲା? ନେକ୍ସଟ ସିଫ୍ଟକୁ ଯିବା। ଭାଷାରେ ବା ଆମେ କହିବା ଯେଉଁ ଓଡ଼ିଆ ଭାଷାରେ କେତେ ପ୍ରକାର ଶବ୍ଦର ପ୍ରଚଳନ କରାଯାଏ? ବହୁତ ଇଜି, ଦେଖିପାରୁଥିବ, ଡାଇରେକ୍ଟ କୋଶ୍ଚିନ୍ ମଧ୍ୟ ତମମାନଙ୍କର ଏକ୍ଜାମରେ ଆସୁଛି। ଚାରି ପ୍ରକାର ଆମେ ଜାଣିଛେ। କ'ଣ କ'ଣ ନା ଆମର ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ। ଶିଆଳ ଆମର କେଉଁ ଶବ୍ଦ କୁହ? ଶିଆଳ, ଶିଆଳଟା ଆମର କେଉଁ ଶବ୍ଦ ହେଇଯିବ? ଶିଆଳର ମୂଳ ଶବ୍ଦ କିଏ? ଶିଆଳ ହେଇଯିବ ଆମର ତଦ୍ଭବ, ତାର ମୂଳ ଶବ୍ଦ ହେଇଯିବ ଶୃଗାଳ, ମନେ ରଖିବ। ନେକ୍ସଟ କ୍ୱେଶ୍ଚିନ୍, ସାଧାରଣ ଜନତା ବା ଦେଶୀୟ ଲୋକର ଭାଷାରେ ବ୍ୟବହୃତ ହୋଇଥିବା ଶବ୍ଦକୁ କ'ଣ କହିବା? ଯେଉଁଟା ଆମ ଅଞ୍ଚଳରେ ବ୍ୟବହୃତ କରୁଛେ, ତାକୁ ଆମେ କହିବା ଆମର ଦେଶୀୟ ଶବ୍ଦ। ବୁଝିହେଲା? ଦେଶ, ଦେଶୀ ଏମିତି ରହିଛି, ତ ଏଇଟା ହେଇଯିବ ଦେଶୀୟ, ମନେ ରଖିବ। ନୂଆ କ୍ୱେଶ୍ଚିନ୍ଟା ତମମାନଙ୍କର ଏଇଟା ରହିଲା। ଅତିକ୍ରମ ଶବ୍ଦଟିରେ କେଉଁ ଉପସର୍ଗ ବ୍ୟବହୃତ ହୋଇଛି? ଅତିକ୍ରମ ଇଜିଲି କହିପାରିବ। ପୂର୍ବରେ ଆମର ଲାଗିଛି କେଉଁଟା ନା ଆ ଭିତରୁ ଆମର ପୂର୍ବରେ ଲାଗିଛି ଅତି, ବୁଝିଲା? ଏବଂ ଆମେ 20ଟି ଯେଉଁ ଉପସର୍ଗ ପଡ଼ିଛି, ସେଥିରେ ମଧ୍ୟ ଅତି ରହିଛି, ବୁଝିଲା? 20ଟା ଉପସର୍ଗଟିକୁ ମନେ ରଖିଦେବ। ଉତ୍, ତାପରେ କୁତ୍ ଯୁକ୍ତ ଅ, ଇଏ କ'ଣ ହେଇଯିବ କୁହ ସମସ୍ତେ? ତ ଏଠି ଆମର ହେଇଯିବ ଉତ୍କୋଚ, ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ପ୍ରତି ଉପସର୍ଗଟି କେଉଁ ଅର୍ଥରେ ଆମର ବ୍ୟବହୃତ ହୋଇଛି? ପ୍ରତି ଉପସର୍ଗ ଅଲରେଡ଼ି ଏଥିରୁ ଆମେ ଗୋଟେ କୋଶ୍ଚିନ୍ ଡିସ୍କସନ୍ କରିସାରିଛେ ଆମର 2025 ସିଫ୍ଟରେ। ତ ଆମେ ଯଦି କହିବା ଅତି ଉପସର୍ଗଟା ଆମର ବିପରୀତ ଅର୍ଥରେ ବ୍ୟବହୃତ ହୋଇଥାଏ। ପ୍ରତିଦିନ, ବୁଝିହେଲା? ପ୍ରତିଦାନ। ତାଙ୍କର ଡ୍ୟାସ୍ ନୀତି ଯୋଗୁଁ ସବୁବେଳେ ବିଫଳ ହୁଅନ୍ତି। କେଉଁଟା ହେଇଯିବ କହିଲ? କେଉଁଟା ଡ୍ୟାସ୍ ପ୍ରଣାଳୀ ଲାଗିବ ତାଙ୍କର ଡ୍ୟାସ୍ ନୀତି ଯୋଗୁଁ? ତାଙ୍କର ହୁଙ୍କା ପିଟା, ହୁଙ୍କା ପିଟା ନୀତି ଯୋଗୁଁ ସେ ସବୁବେଳେ ବିଫଳ ହୋଇଥାନ୍ତି। ପିଲାଟି ଏପରି ଯେ ଯାହା କହିବ ତା ମାନିବ। ଏପରି ଯେ ମାନେ ଭଲ ପିଲାଟା ସେ ଗୋଟେ, ନାଇଁ କି? ସେଠି ଆମର ହେଇଯିବ, ମନେ ରଖିବ, କୁହ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ତ ଏଠି ଆମେ ଦେଖିବା ଆମର ରାଇଟ୍ ଆନ୍ସର୍ ହେଇଯିବ ଦେହ ଲଗା, ବୁଝିହେଲା? ରାଇଟ୍ ଆନ୍ସର୍ ହେଇଯିବ ଦେହ ଲଗା। ଆନ୍ସର୍ କିରେ ଯଦି ଆମେ ଦେଖିବା, ଆମର ବଣ ବିଷୟ ଦେଇଛି, ତ ଏଇଟା ଆମର ହେବନି, ଦେହ ଲଗା ହେଇଯିବ, ମାନେ ଆମେ କହିବା ଅତି ପ୍ରିୟ। ଆଚ୍ଛା, ଏଠି ଆମର ହଁ, ଠିକ୍ ଅଛି। ଏଠି କ'ଣ ହେଇଯିବ କିରେ? ରାଇଟ୍ ଆନ୍ସର୍ କ'ଣ ହେବ? ଯାହା କହିବ ତା କରିବ। ତାମାନେ ଆମର କୋଶ୍ଚିନ୍ଟାକୁ ଆମର ବୁଝିବାର ଅଛି, ବୁଝି ହେଉଛି? ତାମାନେ ଯଦି ଆମେ କହିବା ସେ ପିଲାଟା ପଏଣ୍ଟ ଉପରୁ ଯଦି ଦେଖିବା, ଆମର କ'ଣ ନା ସିଏ ଯାହା କହିବ ତା କରିବ।
ତାମାନେ ସେଇଟା ହେଇଯିବ ଆମର କ'ଣ? ସେ ଗୋଟେ ଅତି ଦୁଷ୍ଟ ପିଲାଟା, ବୁଝିହେଲା? କିନ୍ତୁ ଯଦି ଆମେ କହିବା ଆମ ପଏଣ୍ଟ ଅଫ୍ ଭ୍ୟୁରୁ ଆମେ ଯାହା କହିବା ସେ ଆମ କଥା ମାନିବ, ତାହେଲେ ଆମେ କରିଥାନ୍ତେ କ'ଣ ନା ଦେହ ଲଗା। ବୁଝି ହେଉଛି? ତ ଏଠି ଆମର ହେଇଯିବ କ'ଣ ନା ବଣ ବିଛୁଆତି। ମନେ ରଖିବ, ରାଇଟ୍ ଆନ୍ସର୍ ହେଇଯିବ ବଣ ବିଛୁଆତି। କାରଣ ସେ ଏମିତି ଗୋଟେ ଜିଦଖୋର ପିଲା, ସେ ଯାହା କହିବ ତା କରିବ। ଏଇଟା ଆମର କୋଶ୍ଚିନ୍ଟା କହୁଛି, ବୁଝିହେଲା? ମନେ ରଖିବ, ତାହେଲେ ଆମର ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଏ କାର୍ଯ୍ୟ କରିବା ତୁମ ପକ୍ଷରେ ଡ୍ୟାସ୍। ସମସ୍ତେ ଏ କାର୍ଯ୍ୟ କରିବା ତୁମ ପକ୍ଷରେ ଡ୍ୟାସ୍ ବୋଲି ପଚାରିଛି। କ'ଣ? କାଠିକର ପାଠ ବା କଷ୍ଟସାଧ୍ୟ। ଗ୍ୟାରେଜ, ଏଇଟା ଗୋଟେ କେଉଁ ଶବ୍ଦ ବୋଲି ପଚାରିଛି। ଗ୍ୟାରେଜ, ଗ୍ୟାରେଜ କୁହ, ଆମର ଗୋଟେ ଫରାସୀ ଶବ୍ଦ ଗ୍ୟାରେଜ। ଭକତ, ଏଇଟା କି ପ୍ରକାର ଶବ୍ଦ? ଭକତ ଏଇଟା ହେଉଛି ଅର୍ଦ୍ଧତତ୍ସମ, ବୁଝିହେଲା? ମନେ ରଖିବ, ଅର୍ଦ୍ଧତତ୍ସମ ଆମେ କାହାକୁ କହିବା? ଗୋଟେ କୋଶ୍ଚିନ୍ ଏଇଥିରୁ ଆମେ ଅଲରେଡ଼ି ଡିସ୍କସନ୍ କରିସାରିଛେ ନା। ଆମେ ଏଠି କହିବା ସଂସ୍କୃତରୁ ଯିଏ କ'ଣ ହେଇଥାଏ ନା ପ୍ରାକୃତ ବା ସିଧାସଳଖ କ'ଣ ହେଇଥାଏ? ସମସ୍ତେ ଆମେ ତତ୍ସମ ପଢ଼ିଛେ, ଅର୍ଦ୍ଧତତ୍ସମ କ'ଣ? ଯେଉଁ ସଂସ୍କୃତ ଶବ୍ଦ ଗୁଡ଼ିକ କ'ଣ ସାମାନ୍ୟ ଉଚ୍ଚାରଣରେ ବିକୃତ ବା ରୂପ ପରିବର୍ତ୍ତନ ହୋଇ ବ୍ୟବହୃତ ହୋଇଥାନ୍ତି, ବୁଝିହେଲା? ଭକତ, ରକତ, ଗୁପ୍ତରୁ ଗୁପତ, ଏଗୁଡ଼ିକ ସବୁ, ବୁଝିହେଲା? ମନେ ରଖିବ, ସଂସ୍କୃତ ଶବ୍ଦ ଗୁଡ଼ିକ କ'ଣ ଲୋକମାନଙ୍କ ମୁଖରେ ବିକୃତ ରୂପ, ବୁଝିହେଲା, ପରିବର୍ତ୍ତନ ହୋଇ ବ୍ୟବହୃତ ହୋଇଥାନ୍ତି। ନେକ୍ସଟ କ୍ୱେଶ୍ଚନ୍ ଯିବା। କାନ, ଏଇଟା ଆମର କେଉଁ ପ୍ରକାର ଶବ୍ଦ ହେଇଯିବ? କାନ, କାନ ଆମେ ଦେଖିବା, ଆମର ରାଇଟ୍ ଆନ୍ସର ହେଇଯିବ ତଦ୍ଭବ। ଏଇଟା ଆମର କର୍ଣ୍ଣରୁ ଆସିଛି। କର୍ଣ୍ଣ ହେଉଛି ତତ୍ସମ, ତାର ହେଉଛି କର୍ଣ୍ଣ, କାନ ହେଉଛି ତଦ୍ଭବ। ମୂର୍ଖ ସମାଜରେ ଆଦର ପାଏ ନାହିଁ, ଏଇଟା କେଉଁ ବିଶେଷ୍ୟ ବୋଲି ପଚାରେ? ମୂର୍ଖ ଜାତିବାଚକ ନା ଗୁଣବାଚକ ନା ବ୍ୟକ୍ତିବାଚକ ନା ବସ୍ତୁବାଚକ? କୁହ ସମସ୍ତେ, ରାଇଟ୍ ଆନ୍ସର କ'ଣ ହେଇଯିବ? ତେଠି ମନେ ରଖିବ, ମୂର୍ଖ ଲୋକ ଇଏ କ'ଣ ପଚାରୁଛି? ଇଏ ଆମର ଗୋଟେ, ଆମେ ଯଦି କହିବା, ଆମର ଗୋଟେ ଗୁଣ ପ୍ରକାଶ କରୁଛି, ବୁଝିହେଲା? ତ ଯେହେତୁ ଇଏ ଆମର ଗୁଣ ପ୍ରକାଶ କଲା, ଆକୁ ଆମେ କ'ଣ କହିବା? ମୂର୍ଖ ବିଶେଷ୍ୟ ବୋଲି, ବା ଆମେ କହିବା ଯେଉଁ ଆମ ମୂର୍ଖ ବିଶେଷ୍ୟ କହୁଛି, ଗୁଣବାଚକ ବିଶେଷ୍ୟ ବୋଲି କହିବା, ବୁଝିହେଲା? ମନେ ରଖିବ, ଆମେ ଯଦି କହିବା ମୂର୍ଖ ସମାଜରେ କ'ଣ ପାଏ? ଆଦର ପାଏ। ନେକ୍ସଟ କ୍ୱେଶ୍ଚନ୍, ପଣ୍ଡିତ ସମାଜରେ ଆଦର ପାଏ। ତ ଏଠି ସମାଜଟା ଆମର କ'ଣ ହେଇଯିବ? କୁହ ସମସ୍ତେ, ସମାଜଟା କ'ଣ ହେଇଯିବ? ପଣ୍ଡିତ ଆମର ସମାଜରେ ଆଦର ପାଏ। ତ ଏଠି ଆମେ ଦେଖିବା, ଆମର ଏଠି କ'ଣ ହେଇଯିବ? ଜାତିବାଚକ ହେଇଯିବ, ବୁଝିହେଲା? ତ ଏଠି ମୂର୍ଖ ଲୋକ କଥା ପଚାରିନି, ବୁଝିହେଲା? ମୂର୍ଖ ଗୋଟେ କହିବା ଆମର କ'ଣ ସମଗ୍ର ଯଦି କ'ଣ ଆମର ଲୋକମାନଙ୍କ ଶ୍ରେଣୀକୁ ବୁଝାଉଛି, ଜାତିକୁ ବୁଝାଉଛି, ତେଣୁ ଏଇଟା ଆମର ହେଇଯିବ, ମନେ ରଖିବ, ଜାତିବାଚକ, ବୁଝିହେଲା? କିନ୍ତୁ ଯଦି ଦେଇଥାନ୍ତା ମୂର୍ଖତା, ମୂର୍ଖତା ଦେଇଥିଲେ ଆମର ହେଇଯିବ ଗୁଣବାଚକ, ବୁଝିହେଲା? ମନେ ରଖିବ, ଧନୀ ସମାଜରେ ଆଦର ପାଏ, ସେମିତି ଧନୀ କ'ଣ ହେଇଯିବ? ଜାତିବାଚକ, ବୁଝିହେଲା? ଏଇଟା ତମେମାନେ ମନେ ରଖିବ। ନେକ୍ସଟ କ୍ୱେଶ୍ଚନକୁ ଯିବା। ପଣ୍ଡିତ ସମାଜରେ ଆମର ଆଦର ପାଏ, ତ କୁହ ଏଠି ଆମର କ'ଣ ହେଇଯିବ? ରାଇଟ୍ ଆନ୍ସର ଆମର କ'ଣ ହେଇଯିବ? ସମାଜଟା ଆମର କ'ଣ ହେଇଯିବ? ଆମେ କହିବା ଜାତିବାଚକ, ବୁଝିହେଲା? ନେକ୍ସଟ କ୍ୱେଶ୍ଚନ, ବାକ୍ୟ ମଧ୍ୟରେ କେତେ ଗୁଡ଼ିଏ ଜାତିବାଚକ କାହାକୁ କୁହାଯାଇଥାଏ ନା ଅନେକଙ୍କର ସାଧାରଣ ନାମ ବା ଏକାଧିକ ଗୋଷ୍ଠୀକୁ ବୁଝେଇଲେ, ଆମର ଏକାଧିକ ଲୋକଙ୍କୁ ବୁଝେଇଲେ, ବ୍ୟକ୍ତିକୁ ବୁଝେଇଲେ ଆମେ ତାକୁ ଜାତିବାଚକ ବୋଲି କହିଥାଉ। ଜାତିବାଚକକୁ ଭାଙ୍ଗିଦେଲେ ତାହା ବସ୍ତୁବାଚକରେ ଆମର ପରିଣତ ହୋଇଥାଏ। ତ ଏଠି ଯଦି କହିବା ବାକ୍ୟ ମଧ୍ୟରେ କେତେ ଗୁଡ଼ିଏ କ'ଣ ରହିଥାଏ? ପଦ ରହିଥାଏ। ବାକ୍ୟର ପ୍ରତ୍ୟେକ ଅଂଶକୁ ଆମେ କ'ଣ କହିଥାଉ? ପଦ ବୋଲି କହିଥାଉ। ରାମ ଗୋଟିଏ ଭଲ ପିଲା, ଏଇଟା ଆମେ କହିଥାଉ। ତ ରାମ ଗୋଟିଏ ଭଲ ପିଲା, ଏସବୁ କ'ଣ ଗୋଟେ ଗୋଟେ ଆମର ପଦ, ବୁଝି ହେଉଛି? ପଦ ଆମର କେତେ ଭାଗରେ ବିଭକ୍ତ? 5 ଭାଗରେ: ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ ଆଉ କ୍ରିୟା। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଅବକାରୀ, ଆମିନ, କୁଟା, ଏସବୁ ସମଜାତୀୟ ଶବ୍ଦଟାଙ୍କର କିଏ? କୁହ ସମସ୍ତେ।
ଯେଉଁ ଆମର ହିଡ଼ ଆମର ରହିଛି, କୁହ ରାଇଟ୍ ଆନ୍ସର୍ କ'ଣ ହେଇଯିବ? କେଉଁଟା ହେଇଯିବ ଏଗୁଡ଼ିକର ରାଇଟ୍ ଆନ୍ସର୍? ତ ଆମେ ଜାଣିଛେ ଆମର ରାଇଟ୍ ଆନ୍ସର୍ ଏଠି ହେଇଯିବ, ମନେ ରଖିବ କିଏ, ତସଲା ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା। ତଳେ ଥିବା ଶବ୍ଦ ମଧ୍ୟରୁ ପର୍ତ୍ତୁଗୀଜ ଆସିଥିବା ଶବ୍ଦଟି କିଏ? ପର୍ତ୍ତୁଗୀଜ। ପର୍ତ୍ତୁଗୀଜ ଆମର କୁହେ ଆତ, ମନେ ରଖିବ। ଆତ, ଆଲମାରି, ଆଚାର ଏସବୁ ପର୍ତ୍ତୁଗୀଜ ଶବ୍ଦ। ଲୋକଟି ଗାଈକୁ କୁଟା ଖାଇବାକୁ ଦେଉଛି। ତଳେ ଗାଡ଼ି ଦେଇଥିବା ଶବ୍ଦଟି କି ପ୍ରକାର ଶବ୍ଦ? କୁଟା। କୁଟା ଆମେ ଜାଣିଛେ ଆମର କ'ଣ ଓଡ଼ିଶା ମାଟିରେ ପୂର୍ବରୁ ପ୍ରଚଳିତ ଶବ୍ଦ। କୁଟା, ନଡ଼ା ଏଗୁଡ଼ିକ ସବୁ ଆମର ଦେଶ ଶବ୍ଦ ଯାହାକୁ ଆମେ କହିଥାଉ। ନିକୃଷ୍ଟ ଶବ୍ଦ ମାନେ କ'ଣ? କେଡ଼େ ନିକୃଷ୍ଟ ଲୋକଟା, କେଡ଼େ ନିକୃଷ୍ଟ ଚିନ୍ତାଧାରା ତୋର, ଆମେ କେମିତି କହିଥାଉ? ମାନେ ଏଇଟାକୁ ଆମେ ଯଦି କହିବା ମନ୍ଦ ଅର୍ଥରେ ବ୍ୟବହୃତ କରିଥାଉ। ଅପସନ୍ ସି ହେଇଯିବ ଆମର ରାଇଟ୍ ଆନ୍ସର୍। ରହିଛି ସମ୍ ଯୁକ୍ତ ଜୁଜ୍ ଯୁକ୍ତ ଅ, କ'ଣ ହେବ କହିଲ? ଅନ୍ୟ ଅପସନ୍ ଦେଖନି, ଆମେ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ, ସମ୍ ଯୁକ୍ତ ଜୁଜ୍ ଯୁକ୍ତ ଅ ହେଇକି ଆମର ହେଇଛି କ'ଣ? ସଂଯୋଗ। ପରାକ୍ରମରେ ଆମର କେଉଁ ଉପସର୍ଗ ଲାଗିଛି? ଇଜିଲି ତମମାନେ କହିପାରିବ। ପରାକ୍ରମରେ ରାଇଟ୍ ଆନ୍ସର୍ ଯଦି ଦେଖିବା ଆମର ରହିଛି ପରା ଉପସର୍ଗ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍, ପରା ଯୁକ୍ତ କ୍ରମ। କର ଛଡ଼ା ମାନେ କ'ଣ? କର ଛଡ଼ା ମାନେ କ'ଣ? କର ମାନେ ଆମେ ଦେଖିବା ହାତରୁ ଯେ ନାହିଁ ଆମର, ତାକୁ ଆମେ ଦାୟିତ୍ୱ ନ ନେବା ବୋଲି କହିବା। ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ପୁଅ ଅଯୋଗ୍ୟ ହେଲେ ବାପର ସବୁ ଧନ ସୁଅ ମୁହଁରେ ପଡ଼େ। ସୁଅ ମାନେ ଯେଉଁ ପାଣିର ସୁଅ ଆମେ ଜାଣିଛେ। ତ ଯଦି ଆମର ପୁଅଟା ଅଯୋଗ୍ୟ ହେଉଛି, ବାପାଙ୍କର ସବୁ ଧନ କ'ଣ ଆମର ସୁଅ ମୁହଁରେ ପଡ଼ିଥାଏ। ତ ସୁଅ ମୁହଁ ମାନେ କ'ଣ? ଆମେ ଦେଖିବା ରାଇଟ୍ ଆନ୍ସର୍ ଆମର ହେଇଯିବ ବୃଥାରେ ଧନ ଦୌଲତ ଉଜାଡ଼ି ଦେବା। ବୁଝିହେଲା? ମନେ ରଖିବ। ଆଲୋ ସଖୀ ଆପଣ ମହତ ଆପେ ରଖି, ଆପଣା ମହତ ଆପେ ରଖି, ଏଠି କ'ଣ ହେଇଯିବ? ଗୁରୁଜନମାନଙ୍କୁ ସର୍ବଦା ସମ୍ମାନ ଦିଅ, ଅନ୍ୟମାନଙ୍କର ସମ୍ମାନ କର, ନିଜ ବନ୍ଧୁମାନଙ୍କର ସମ୍ମାନ କରିବା ନା ନିଜ ସମ୍ମାନ ନିଜ ହାତରେ। କ'ଣ ହେଇଯିବ? ନିଜ ସମ୍ମାନ ନିଜ ହାତରେ। ଆଲୋ ସଖୀ ଆପଣା ମହତ ଆପେ ରଖି। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍, କେଉଁଠି ଗୋଟେ ଆରବିକ ଶବ୍ଦ? ଆରବିକ ଶବ୍ଦ ଆମର କେଉଁଟା ବୋଲି ପଚାରିଛି। ତ ଏଠି ଆମର ରାଇଟ୍ ଆନ୍ସର୍ ହେଇଯିବ କିଏ? ଆଇନା। ବୁଝିହେଲା? ମନେ ରଖିବ। ଅଦାଲତ, ବୁଝିହେଲା? ଏଗୁଡ଼ିକ ସବୁ ତହସିଲଦାର, ଏସବୁ ଆରବୀ ଶବ୍ଦ ଆମର ହେଇଯିବ। ନେକ୍ସଟ କ୍ୱେଶ୍ଚନ୍, କେଉଁଠି ପର୍ତ୍ତୁଗୀଜ ଶବ୍ଦ ବୋଲି ପଚାରିଛି। ପର୍ତ୍ତୁଗୀଜ ଶବ୍ଦ ଆମେ ଯଦି କହିବା, ଆମର ତମମାନଙ୍କୁ ଅଲରେଡ଼ି କହିସାରିଛି। କୁହ, ଗିର୍ଜା ହେଇଗଲା, କିରାଣୀ, ଆଲମାରି, ଆତ, ଆଚାର, ଏସବୁ, ବୋତାମ, ବୋତଲ, ବୋମା, ଏସବୁ ଆମର ହେଇଯିବ ପର୍ତ୍ତୁଗୀଜ ଶବ୍ଦ। କେଉଁଠି ପାର୍ସୀ ଶବ୍ଦ? ଆଜି ତମମାନଙ୍କର ଯଦି କହିବା 2023ରେ ପୁରା ଶବ୍ଦକୁ ପୁରା କ'ଣ ରିଭିଜନ ହେଇଗଲା ତମମାନଙ୍କର। ପାର୍ସୀ ଶବ୍ଦ କେଉଁଟା ବୋଲି ପଚାରିଛି। ପାର୍ସୀ ଆମର ହେଇଯିବ ଖଜଣା। ବୁଝିହେଲା? ନାମବାଚକ ବିଶେଷ୍ୟ ଆଉ କେଉଁ ବିଶେଷ୍ୟ ନାମରେ ପରିଚିତ? ଦେଖ, ତମମାନଙ୍କୁ କହିଥିଲି ଅନ୍ୟ ନାମ ସବୁ ମନେ ରଖିବ। ଆମେ କ'ଣ କହିଥାଉ? ଆମେ ତାକୁ ସଂଜ୍ଞାବାଚକ ବୋଲି କହିଥାଉ। ବୁଝିହେଲା? ସଂଜ୍ଞାବାଚକ। ଆଉ ଗୋଟେ ମଧ୍ୟ କ'ଣ କହିଥାଉ ନା ବ୍ୟକ୍ତିବାଚକ ବୋଲି କହିଥାଉ। ଗୁଣବାଚକ ଯେଉଁ ରହିଲା ତାକୁ ଆମେ କ'ଣ କହିଥାଉ? ତାକୁ ଆମେ ଅବସ୍ଥାବାଚକ ବୋଲି କହିଥାଉ। ଏଗୁଡ଼ିକ ମନେ ରଖିବ। ସୁନା ପିଲାକୁ ସମସ୍ତେ ଆଦର କରନ୍ତି। ଏଠାରେ ପିଲା କେଉଁ ବିଶେଷ୍ୟ କେଉଁ ହେଇଯିବ? ଆମେ ଜାଣିଛେ ପିଲା ଗୋଟେ କ'ଣ ଜାତିକୁ ବୁଝାଉଛି, ତ ଏଇଟା ହେଇଯିବ ଜାତିବାଚକ ବିଶେଷ୍ୟ। ନେକ୍ସଟ କ୍ୱେଶ୍ଚନ, କାହାର କାର୍ଯ୍ୟ ସାଧନ ରୂପ ପ୍ରକାଶ କରୁଥିବା ପଦକୁ କ୍ରିୟାପଦ କୁହାଯାଏ? କାହାର କାର୍ଯ୍ୟ ସାଧନ ଇଏ ଆମର ପ୍ରକାଶ କରିଥାଏ? କୁହ ସମସ୍ତେ। ଆମେ ଜାଣିଛେ କ୍ରିୟାଟା କେଉଁଠୁ ସୃଷ୍ଟି? କ୍ରିୟାର ମୂଳ ପିଣ୍ଡକୁ ବା ମୂଳ ଆମର ରୂପକୁ କ'ଣ କହିଥାଉ? ଏକ୍ଜାମରେ ତମମାନଙ୍କୁ ଡାଇରେକ୍ଟ କ୍ୱେଶ୍ଚିନ୍ ଆସିଥିଲା, କ୍ରିୟାର ମୂଳ ପିଣ୍ଡକୁ ଆମେ ଧାତୁ କହିଥାଉ। ତ ଇଏ ଆମର କ'ଣ କରିଥାଏ? ଧାତୁର ଆମର କାର୍ଯ୍ୟ ସାଧନ ରୂପ ପ୍ରକାଶ କରିଥାଏ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କେଉଁଟି ଏକ ଆଦିବାସୀ ଶବ୍ଦ? ଆଦିବାସୀ ଶବ୍ଦ ଆମର କେଉଁଟା ହେଇଯିବ? ଆମର ଅଟେଇ। ବୁଝିହେଲା? ଏଇଟା ହେଉଛି ଗୋଟେ ଆଦିବାସୀ ଶବ୍ଦ।
ଚାଳ, ଝାଟୁଆ, ତୋଟା, ଧଡ଼କ ମଧ୍ୟରୁ ଦ୍ରାବିଡ଼ ଶବ୍ଦଟି ଆମର କିଏ ବୋଲି ପଚାରିଛି। ଦ୍ରାବିଡ଼ ଶବ୍ଦ ଆମର ହେଇଯିବ କୋଡ଼ିଏ, ତୋଟା ହେଇଯିବ। ମନେ ରଖିବ, ତୋଟା ହେଇଯିବ ଆମର ରାଇଟ୍ ଆନ୍ସର। କେଉଁ ଇଂରାଜୀ ଶବ୍ଦଟି ଜମା ପରିବର୍ତ୍ତନ ନ ହୋଇ ଓଡ଼ିଆରେ ବ୍ୟବହୃତ ହୁଏ? କହିଲ, କେଉଁଟା ଆମେ ଓଡ଼ିଆରେ ବ୍ୟବହୃତ କରୁଛେ, ପରିବର୍ତ୍ତନ କରିନେ? ଓଡ଼ିଆ ଛୁଆ ଆମର କୁହ ସମସ୍ତେ। ଆମର ବିସ୍କୁଟ ଆମେ ଜାଣିଛେ, ବୁଝିହେଲା? ଏଇଟା ହେଇଯିବ ରାଇଟ୍ ଆନ୍ସର। ଏ ଡାଇରେକ୍ଟ ବିସ୍କୁଟ ଆମର ରହିଛି। ନେକ୍ସଟ କ୍ୱେଶ୍ଚନ୍, ଆଗମନ। ଆଗମନର ଗଠନ ରୀତି କିପରି ବା ବ୍ୟୁତ୍ପତ୍ତି ତାର ଯଦି କହିବା, କିପରି ଆମର ଆଗମନଟା ସୃଷ୍ଟି ହୋଇଛି? ତ ଆମର ଆମେ ଦେଖିବା ଆ ଯୁକ୍ତ ଗମ୍ ଯୁକ୍ତ ଅନ୍ନ, ଆ ଉପସର୍ଗ, ଗମ୍ ଧାତୁ, ଅନ୍ନ ପ୍ରତ୍ୟୟ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନକୁ ଯିବା। ଯଦି ପଚାରିଥାନ୍ତା କେଉଁ ଉପସର୍ଗ, ଆମେ କହିଥାନ୍ତେ ଆ ଉପସର୍ଗ। ଉପସର୍ଗ ଶବ୍ଦଟି କେଉଁ ଧାତୁରୁ ନିଷ୍ପନ୍ନ? ଆଚ୍ଛା, କୁହ ସମସ୍ତେ, ଉପସର୍ଗଟା ଆମର କେଉଁ ଧାତୁରୁ ନିଷ୍ପନ୍ନ ବୋଲି ପଚାରିଛି। ତ ମନେ ରଖିବ, ଏଇଟା ଇମ୍ପୋର୍ଟାଣ୍ଟ ରହିବ। ଉପସର୍ଗଟା ଆମର ସୃଜ୍ ଧାତୁରୁ ନିଷ୍ପନ୍ନ ହୋଇଛି। ବୁଝିହେଲା? ତ ସମସ୍ତେ ଆମର ତମମାନଙ୍କର ଯେଉଁ 25ଟା, 25ଟା କହୁଛି, 20ଟା ଯେଉଁ ଆମର ଉପସର୍ଗ ରହିଛି, ସମସ୍ତେ ତାକୁ ମନେ ରଖିଦେବ, କାରଣ ତାରି ଭିତରୁ ହିଁ ତମମାନଙ୍କୁ କୋଶ୍ଚିନ୍ ଆସେ। ତମମାନଙ୍କର ଦେଇଥିବ ଆଉ ସମ୍ଭାଗ ଦେଇଛି, ସମ୍ଭାଗ ଦେଇଛି। ଆମର ଏଠି ଚାହିଁଲେ କ'ଣ ସମ ଉପସର୍ଗ, ସେ ଦେଇଥିବ ଭାଗ। ଭାଗ ତ ଆମର ଉପସର୍ଗ ନୁହଁ। 20ଟା ଉପସର୍ଗରୁ ହିଁ ସେ ଆମର ଦେଇଥାଏ। ବୁଝିହେଲା? ଏଇଟା ତମମାନେ ମନେ ରଖିବ। 20ଟା ଯେଉଁ ରହିଲା, ଇଜି, ତମମାନେ ଇଜିଲି କହିପାରିବ। ତ ଉପସର୍ଗ ଯଦି ଦେଖିବା କେମିତି ଆମର ସୃଷ୍ଟି ହେଇଛି ନା, ଉପ ଯୁକ୍ତ ସୃଜ୍ ଧାତୁ ଯୁକ୍ତ ଘ ପ୍ରତ୍ୟୟ। ବୁଝିହେଲା? ମନେ ରଖିବ, ହେଇଛି ଆମର ଉପସର୍ଗ। ନେକ୍ସଟ କ୍ୱେଶ୍ଚନକୁ ଯିବା। ରହିଛି ସୃଜ୍ ଧାତୁର ଅର୍ଥ କ'ଣ ବୋଲି ପଚାରିଲା। ସେଇ ସୃଜ୍ ଧାତୁ ଏଇନେ ଦେଖିଲେ ତାର ଅର୍ଥ କ'ଣ ହେଇଯିବ ବୋଲି ଆମକୁ ପଚାରିଛି। ନଷ୍ଟ କରିବା, ଦେବା, ସୃଷ୍ଟି କରିବା। ସୃଜ୍ ମାନେ ମନେ ରଖିବ ସୃଷ୍ଟି କରିବା ହେଇଯିବ ରାଇଟ୍ ଆନ୍ସର। ରହିଛି ଅତି ପରିଚୟ ଗୌରବ ନଷ୍ଟ, ଉକ୍ତ ଲୋକବାଣୀର ଭାବ ସମ୍ପ୍ରସାରଣ କଲେ କ'ଣ ହେବ? ବା ଅତି ପରିଚୟ ଗୌରବ ନଷ୍ଟ ଆମେ ଯଦି କହିବା କ'ଣ ହେଇଯିବ ନା, ଅଧିକ ମିଳାମିଶାରେ ସମ୍ମାନ ହ୍ରାସ ପାଏ। ବୁଝିହେଲା? ଏଇଟା ହେଇଯିବ ରାଇଟ୍ ଆନ୍ସର, ଯେଉଁଟାକି ସତ କଥା। ରହିଛି ମୃତ୍ୟୁ ପରେ କୃପଣ ଲୋକର ସଞ୍ଚିତ ଧନ ଭୂତ ଖାଆନ୍ତି। ତ ଏଇ ଯେଉଁ ଭୂତ ଖାଆନ୍ତି, ଏ ଲୋକବାଣୀର ଅର୍ଥ କ'ଣ? କ'ଣ ଯଦି ଯିଏ ମୃତ୍ୟୁ ପଡ଼ିଗଲା, ତା ଲୋକ ଗୁଡ଼ାକ କ'ଣ ଅନ୍ୟମାନେ କହନ୍ତି, ତା ଅନ୍ୟ ହାତରେ ଆମର ପଡ଼ିଯାଏ ତା ଧନ ଗୁଡ଼ାକ। ରହିଛି କୌଣସି ଶବ୍ଦ ନିଜସ୍ୱ ଅର୍ଥ ଛାଡ଼ି ଅନ୍ୟ ଶବ୍ଦ ସହ ମିଶି ସ୍ୱତନ୍ତ୍ର ଅର୍ଥ ପ୍ରକାଶ କଲେ ତାକୁ କ'ଣ କହିବା? ଦେଖ, ଡେଫିନେସନ୍ ତୁମମାନଙ୍କୁ ପଚାରୁଛି, ତ ଡେଫିନେସନ୍ ହିଁ ମନେ ରଖିବ। କୌଣସି ଶବ୍ଦ କ'ଣ ନିଜସ୍ୱ ଅର୍ଥ ଛାଡ଼ି ଯେତେବେଳେ ଅନ୍ୟ ଶବ୍ଦ ସହିତ ମିଶି ସ୍ୱତନ୍ତ୍ର ଅର୍ଥ ପ୍ରକାଶ କରୁଛି, ତାକୁ ଆମେ କହିବା ରୂଢ଼ି ବୋଲି। ବୁଝିହେଲା? ଏଇଟା ମନେ ରଖିବ। ବାକ୍ୟ ଆମେ ଜାଣିଛେ, ଅଳଙ୍କାର, ଛନ୍ଦ ଅଳଙ୍କାର ତୁମମାନଙ୍କର ଏଥିରେ କୋଶ୍ଚିନ୍ ଆସୁନି। ବାକ୍ୟକୁ ସହଜ ସୁନ୍ଦର ପାଇଁ ଆମେ ଅଳଙ୍କାର ବ୍ୟବହାର କରିଥାଉ। ଆଉ ଏକ ପରସ୍ପର ସମ୍ବନ୍ଧ ଥିବା ଏକାଧିକ ପଦ ମିଶିଲେ ସମାସ ଆମର ହୋଇଥାଏ। ସମାସ 6 ପ୍ରକାର ଆମେ ଅଲରେଡ଼ି ଟପିକ୍ ୱାଇଜ୍ରେ ଡିସ୍କସନ୍ କରିସାରିଛେ। ରହିଛି ଆମର ସ୍କ୍ରୁ, ଏଇଟା ଏମିତି ଆମର ରହିଛି। ଏଇଟା କେଉଁ ଶବ୍ଦ ବୋଲି ପଚାରିଛି। ଆମର ଇଂରେଜ, ଫରାସୀ, ଓଲନ୍ଦାଜ ନା ତୁର୍କୀ? ସ୍କ୍ରୁଟା ଆମର କେଉଁଟା ହେଇଯିବ? ଆମର ଏଇଟା ମନେ ରଖିବ, ଓଲନ୍ଦାଜରେ ପଳେଇବ। ମୁକାବିଲା, ଏଇଟା କେଉଁ ଶବ୍ଦ? ମୁକାବିଲାଟା ଆମର କେଉଁ ଶବ୍ଦ ହେଇଯିବ? ମନେ ରଖିବ, ଜାବନିକ। କୋରିବା, କୋରିବା କେଉଁ ଶବ୍ଦ? ଏ ଶବ୍ଦରୁ ସବୁ କୋଶ୍ଚିନ୍ ଆମର ପଳେଇ ଆସିଛି, ନାଇଁ କି? କୋରିବାଟା ଆମର ଯଦି ଦେଖିବା, ଆମର ରାଇଟ୍ ଆନ୍ସର ହେଇଯିବ ଦେଶଜ ଶବ୍ଦ। କୋରିବା ଯେଉଁ ଆମେ କହିଥାଉ। ଧାତୁ ସହିତ କିଏ ଯୋଗ ହେଲେ କ୍ରିୟାପଦ ହୋଇଥାଏ? କୁହ। ଇଜିଲି ଆମେ ସମସ୍ତେ ଜାଣିଛେ, ଧାତୁ ସହିତ ଯେତେବେଳେ ଆମର କ'ଣ ପ୍ରକୃତି ନା ପ୍ରତ୍ୟୟ, କେଉଁଟା ହେଇଯିବ ରାଇଟ୍ ଆନ୍ସର? ସମସ୍ତେ କୁହ। ଏଇଗୁଡ଼ିକ ତମମାନଙ୍କର ଟ୍ରିକି କୋଶ୍ଚିନ୍, ତମମାନେ ମନେ ରଖିବ। କ୍ରିୟାପଦଟା ଆମେ ଯେତେବେଳେ ଗଠନ କରୁଛେ, କେମିତି ଗଠନ କରୁଛେ, ଧାତୁ ସହିତ କ'ଣ ଲଗେଇକି? ଆଉ କ୍ରିୟାର ମୂଳ ରୂପକୁ ତ ଆମେ କହିଲେ ଧାତୁ। ବୁଝିହେଲା? ଏଇଟା ମନେ ରଖିବ, ମୂଳ ରୂପ ବା ମୂଳ ପିଣ୍ଡ ତମମାନଙ୍କୁ ଏକ୍ଜାମରେ ପଚାରିଥିଲା।
ତ ଏଠି ଆମର ପ୍ରତ୍ୟୟ ଯୋଗ କରିକି ଆମେ କରିଥାଉ, ପ୍ରକୃତି ଆମର ହେବ ନାହିଁ। ବୁଝିହେଲା? ପଢ଼ ଧାତୁ ଇଲା ପ୍ରତ୍ୟୟ ହେଲା କ'ଣ? ପଢ଼ିଲା। ତ ଇଏ ପ୍ରତ୍ୟୟ ଆମର ଲାଗିଥାଏ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନକୁ ଯିବା। ଆମେ ଯଦି କହିବା ଖା ଯୁକ୍ତ ଅଣ, ଖା, ଆଣ, ପଢ଼, ଯା ଇତ୍ୟାଦି କେଉଁ ଧାତୁ ଅଟନ୍ତି କହିଲ? ରାଇଟ୍ ଆନ୍ସର୍ ଆମର କ'ଣ ହେଇଯିବ? ଆମେ ଯଦି କହିବା ମୌଳିକ, ଯୌଗିକ, ବିଯୋଜକ ନା ସଂଯୁକ୍ତ? ଖା, ଆଣ, ପଢ଼, ଯା ଏଗୁଡ଼ିକ, ଏଗୁଡ଼ିକ ଆମର ମୌଳିକ ଧାତୁରେ ପଳେଇବେ। ମୌଳିକ ଧାତୁ ସହିତ ଆ ପ୍ରତ୍ୟୟ ଯୁକ୍ତ ହେଲେ କ'ଣ ହେବ? ମୌଳିକ ଧାତୁ ସହିତ ଆ ପ୍ରତ୍ୟୟ, ଏଥିରୁ ମଧ୍ୟ ତମମାନଙ୍କ ଟପିକ୍ ୱାଇଜ୍ କଲାବେଳେ ମୁଁ କହିଛି ଆମେ ପ୍ରେରଣାର୍ଥକ କ୍ରିୟା କରିଥାଉ। ରାଜା ମୂର୍ତ୍ତି ଗଢ଼ାଇଲେ, ବୁଝିହେଲା? ମନେ ରଖିବ। ଖୁଆଇଲେ, ଆ ପ୍ରତ୍ୟୟ ଆମର ଲାଗିଥାଏ। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ଆମର ରହିଛି ଆଲକାତ୍ରା କେଉଁ ଶବ୍ଦରୁ ଆସିଛି ବୋଲି ପଚାରିଛି। ତ ଏଠି ଯଦି କହିବା ଆମର ଆଲକାତ୍ରା କେଉଁଠୁ ଆସିଛି? ଆଲକାତ୍ରାଓ ଏଇଥିରୁ ଆମର ଆସିଛି। ଅପସନ୍ ସି ହେଇଯିବ ଆମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା। ରହିଛି ଆମେ ବ୍ୟବହାର କରୁଥିବା ଆଲମାରି, ଆଲମାରି ଯେଉଁ ଆମେ ବ୍ୟବହାର କରୁଛେ, ଯେଉଁଠୁ ଆମର ଆସିଛି କ'ଣ? ଆଲମିରୋ। ବୁଝିହେଲା? ତ ଏଇଟା କେଉଁ ଭାଷାର ଅନ୍ତର୍ଗତ ବୋଲି ପଚାରିଛି। ଆଲମିରୋଟା ସମସ୍ତେ, ଆଲମାରିରୋଟା ଏଇଟା ଆମର କେଉଁଥିରୁ, କେଉଁ ଭାଷାର ଶବ୍ଦ? ତ ଆମେ ଯଦି କହିବା ଏଇଟା ହେଉଛି ଗୋଟେ ପର୍ତ୍ତୁଗୀଜ ଶବ୍ଦ। ବୁଝିହେଲା? ଆମେ ମଧ୍ୟ ଡିସ୍କସନ୍ କରିଛେ, ଆଲମାରିଟା ଆମର କ'ଣ? ପର୍ତ୍ତୁଗୀଜ ଶବ୍ଦ। ନେକ୍ସଟ କ୍ୱେଶ୍ଚନ, ଗୋପାଳ ଫାଉଡ଼ା ଧରି ବଗିଚା କାମ କରେ ଓ ଗଛରେ ପାଣି ଦିଏ। ବାକ୍ୟରେ ବ୍ୟବହୃତ ହୋଇଥିବା ଦେଶଜ ଶବ୍ଦଟି ଆ ଭିତରେ କେଉଁଟା କହିଲ? ଆ ଭିତରେ ଆମର ଦେଶଜ ଶବ୍ଦ କେଉଁଟା ଅଛି? ଫାଉଡ଼ା ଆମେ ଜାଣିଛେ ଆମର ଗୋଟେ କ'ଣ ଦେଶଜ ଶବ୍ଦ। ନେକ୍ସଟ କ୍ୱେଶ୍ଚନକୁ ଯିବା। ରହିଛି ସୁନେଲି ଶବ୍ଦରେ ଏଲି ପ୍ରତ୍ୟୟ ନିମ୍ନଲିଖିତ ମଧ୍ୟରୁ କେଉଁ ଅର୍ଥରେ ବ୍ୟବହୃତ ହୋଇଛି? ସୁନେଲି ଆମେ ଏଠି କହିବା, ଏଠି ଆମର କ'ଣ ରହିଛି? ଏଲି ପ୍ରତ୍ୟୟ ଆମର ହେଇଛି। ବୁଝିହେଲା? ଏଲି ପ୍ରତ୍ୟୟ ତ ଏଇଟା କେଉଁ ଅର୍ଥରେ ଆମର ବ୍ୟବହୃତ ହୋଇଛି ବୋଲି ପଚାରୁଛି। ତ ଆମେ ଯଦି କହିବା ଏଠି ଆମର ରାଇଟ୍ ଆନ୍ସର୍ କ'ଣ? ସାଦୃଶ୍ୟ। ସାଦୃଶ୍ୟ ଆମର ଏଠି କରାଯାଉଛି ସୁନେଲି। ଶୁଣିବାର ଇଚ୍ଛାକୁ ଆମେ କ'ଣ କହିବା? ଶୁଣିବାର ଇଚ୍ଛାକୁ ଯଦି ଆମେ ଏକ ପଦରେ ପ୍ରକାଶ କରିବା, ଏହାର ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଶୁଶ୍ରୂଷା। ବୁଝିହେଲା? ଶୁଶ୍ରୂଷା ହେଇଯିବ ରାଇଟ୍ ଆନ୍ସର୍। ଏକପଦୀକରଣର ମଧ୍ୟ ତମମାନଙ୍କ ପାଇଁ ମୁଁ ଯେତେବେଳେ ସିଲାବସ୍ କଭର କରିବି, ସେଥିରେ ତମମାନଙ୍କୁ ଆଡ଼୍ କରିଦେବି। ମୁମୁକ୍ଷା ଶବ୍ଦରେ କେଉଁ ପ୍ରତ୍ୟୟ ହେଇଛି? ମୁମୁକ୍ଷା, ତ ଏଠି ଯଦି ଆମେ କହିବା ରାଇଟ୍ ଆନ୍ସର୍ ହେଇଯିବ କୁହ ସମସ୍ତେ ମୁମୁକ୍ଷା। ଏଥିରେ ଆମର କେଉଁ ପ୍ରତ୍ୟୟ ହେଇଛି ବୋଲି ପଚାରିଛି। ପ୍ରତ୍ୟୟଟା ଆମର କେଉଁଠି ଲାଗିଥାଏ? ମନେ ରଖିବ, ପ୍ରତ୍ୟୟଟା ଆମର ସବୁବେଳେ ପରେ ଲାଗିଥାଏ। ଆଉ ଆମେ କହିବା କୁହ ସମସ୍ତେ, ପ୍ରତ୍ୟୟଟା ଆମର ପୂର୍ବ ଲାଗିଥାଏ, ପରେ ମଧ୍ୟ ଲାଗିଥାଏ। ତ ମୁମୁକ୍ଷାରେ ଯଦି ଆମେ କହିବା ଆମର ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଏକପଦୀକରଣର ଯାହା ବି ତୁମମାନଙ୍କର ରହିଛି ସେଗୁଡ଼ା ସବୁ ମନେ ରଖିବ। ଯାହା ବି ତୁମମାନଙ୍କର କାହାକୁ କ'ଣ କୁହାଯାଏ ତୁମମାନଙ୍କୁ ଆଣିଦେବି, ଆଉ କିଛି ମ୍ୟାଟେରିଆଲ୍ ମଧ୍ୟ ତୁମମାନଙ୍କୁ ମୁଁ ସେଣ୍ଡ କରିଦେବି। ଏଠି ଆମର ରାଇଟ୍ ଆନ୍ସର୍ ହେଇଯିବ ସନ୍ ହେଇଯିବ। ବୁଝିଲା? ସନ୍ ପ୍ରତ୍ୟୟ ଲାଗିଛି। ମୃ ଧାତୁ ସନ୍ ପ୍ରତ୍ୟୟ ଆଉ ଆ, ବୁଝିଲା, ହେଇଛି ମୁମୁକ୍ଷା। ବୁଝିହେଲା? ଏଇଟା ତୁମମାନେ ମନେ ରଖିବ। ନେକ୍ସଟ କ୍ୱେଶ୍ଚିନ୍, ଇଚ୍ଛା ଅର୍ଥରେ ଆମର ଏଇଟା ହେଇଛି। ମୁମୁକ୍ଷା ମାନେ କ'ଣ? ଏଇଟା ମୁର୍ମୁଷା ହେଇଯାଇଛି ନା, ତ ଆମର ଏଇଟା ହେଲା ମୁର୍ମୁଷା। ମୃ ଯୁକ୍ତ ସନ୍ ଯୁକ୍ତ ଆ ହେଉଛି ମୁର୍ମୁଷା। ମୁମୁକ୍ଷା ଯଦି ଆମକୁ ପଚାରିଛି, କୁହ ସମସ୍ତେ, ମୁମୁକ୍ଷାଟା ଆମର କ'ଣ ହେଇଯିବ? ମୁମୁକ୍ଷା ହେଉଛି ମୁକ୍ତି ପାଇବାର ଇଚ୍ଛା। ମୁକ୍ତି ପାଇବାର ଇଚ୍ଛା ହେଉଛି ମୁମୁକ୍ଷା। ଏଇଟା ମଧ୍ୟ ଆମେ ଯଦି କହିବା କେମିତି ହେଇଛି ମୁମୁକ୍ଷାଟା, ମୁଚ୍ ଯୁକ୍ତ ସନ୍ ଯୁକ୍ତ ଆ ହେଇଛି ମୁମୁକ୍ଷା। ବୁଝିହେଲା? ମନେ ରଖିବ, ମୁମୂର୍ଷା ହେଉଛି ମରିବାର ଇଚ୍ଛା ଯେଉଁ ସେଇଟା। କଥାକୁ ଘାଣ୍ଟି ଦୋଷ କାଢ଼ିବା, ଆ ମାନେ କ'ଣ? କଥାକୁ ଘାଣ୍ଟି ଦୋଷ କାଢ଼ିବା, ଆର ଅର୍ଥ କ'ଣ ହେଇଯିବ ରାଇଟ୍ ଆନ୍ସର୍? ତ ଆମେ ଯଦି କହିବା କ୍ଷୟ କାଢ଼ିବା, ଯେଉଁଟା ଆମେ ଦେଖି ସାରିଛେ। ତୁମ୍ଭର କୁମ୍ଭୀର କାନ୍ଦଣା ମୋ ଉପରେ କୌଣସି ପ୍ରଭାବ ପକାଇବନି। କୁମ୍ଭୀର କାନ୍ଦଣା ମାନେ କ'ଣ? କୁମ୍ଭୀର କାନ୍ଦଣା ଆମେ ଜାଣିଛେ ଛଳନା କରିବା। ବୁଝିହେଲା?
ମିଛି ମିଛିକା କାନ୍ଦିବା ଯାହାକୁ ଆମେ କହିଥାଉ। ବାର୍ଦ୍ଧକ୍ୟ ବାପାଙ୍କୁ ମାଧବ ଆଡ଼ ଆଖିରେ ଦେଖିଲା ନାହିଁ। ଆଡ଼ ଆଖିରେ ମାନେ କ'ଣ? ଆଡ଼ ଆଖିରେ ମାନେ କହିବା ଜମାରୁ ଦୃଷ୍ଟି ନ ଦେବା। ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର। ଯବାନ, ଯବାନଟା ଆମର କେଉଁ ଶବ୍ଦ ବୋଲି ପଚାରିଛି। ଯବାନ, ଯବାନଟା ମନେ ରଖିବ ଆରବିକ ଶବ୍ଦ। କୌଣସି ସ୍ପର୍ଶ ଧ୍ୱନି ସଂଘର୍ଷୀ ଧ୍ୱନିରେ ପରିଣତ ହେଲେ ସେଇ ପଦ୍ଧତିକୁ କ'ଣ କହିବା? ସମସ୍ତେ ଏଇଟା ଗୋଟେ ମଧ୍ୟ ତୁମମାନଙ୍କର ଗୋଟେ ନୂଆ କନସେପ୍ଟ ଆସିଲା। ତ କୋଶ୍ଚିନ୍ରୁ ତୁମମାନେ ଇଜିଲି ଜାଣିପାରୁଥିବ, ବୁଝିହେଲା? କୋଶ୍ଚିନ୍ଟା ଭଲ ଭାବରେ ବୁଝିଲେ ଆମକୁ ସେଥିରୁ 50% ଆନ୍ସର୍ ମିଳିଯାଏ। ତ ଆମକୁ ଏଠି କ'ଣ ଦେଇଛି? କୌଣସି ସ୍ପର୍ଶ ଧ୍ୱନି, ସ୍ପର୍ଶ ଧ୍ୱନି ଆମେ କାହାକୁ କହିଥାଉ? ଯେଉଁ ଆମର ବର୍ଗୀୟ ବ୍ୟଞ୍ଜନ ରହିଲା, ତାକୁ ଆମର ସ୍ପର୍ଶ ବର୍ଣ୍ଣ ମଧ୍ୟ କୁହାଯାଇଥାଏ। ତ ଏଇ ଯେଉଁ ସ୍ପର୍ଶ ଧ୍ୱନି ରହିଲା, ସେଇଟା ଯେତେବେଳେ ସଂଘର୍ଷୀ ଧ୍ୱନିରେ ପରିଣତ ହେବ। ସଂଘର୍ଷୀ ଧ୍ୱନି ତମମାନଙ୍କୁ କ'ଣ କ'ଣ କହିଥିଲି କହିଲ? ସଂଘର୍ଷୀ ଧ୍ୱନି ଆମର କ'ଣ କ'ଣ କହିଥିଲି? ସ ଆଉ ହକୁ ତମମାନଙ୍କର ମୁଁ ସଂଘର୍ଷ ଧ୍ୱନି କହିଥିଲି, ଏଇଟା ମନେ ରଖିବ। ଆମେ ଯଦି କହିବା, ଯେତେବେଳେ କ'ଣ ହୁଏ, ଭାଷା ବିଜ୍ଞାନ କିମ୍ବା ବ୍ୟାକରଣରେ ସ୍ପର୍ଶ ଧ୍ୱନି କ'ଣ ହୁଏ, ସଂଘର୍ଷ ଧ୍ୱନିରେ ପରିଣତ ହୁଏ, ସେ ପଦ୍ଧତିକୁ ଆମର ସଂଘର୍ଷୀକରଣ କୁହାଯାଏ। ସଂଘର୍ଷୀରୁ ସଂଘର୍ଷୀକରଣ, ବୁଝିହେଲା? ମନେ ରଖିବ। ସାଦୃଶ୍ୟକରଣ କ'ଣ ନା ଦୁଇଟି ଭିନ୍ନ ଧ୍ୱନି ମଧ୍ୟରେ ସମାନତା ଆସିବ, ସେଇଟା ହେଉଛି ସାଦୃଶ୍ୟକରଣ। ନାସିକ୍ୟକରଣ, ଧ୍ୱନି ଉଚ୍ଚାରଣ ସମୟରେ ଯେଉଁ ଆମର ନାକ ସାହାଯ୍ୟ ନେବ, ସେଇଟା ଆମେ ଜାଣିଛେ ନାସିକ୍ୟକରଣ। ତାଲବ୍ୟକରଣ ନା କ'ଣ? କୌଣସି ଧ୍ୱନି ଉଚ୍ଚାରଣ ସ୍ଥାନରେ ତାଲୁ ଆଡ଼କୁ ସ୍ଥାନାନ୍ତରଣ ହେବ, ତାଳୁ ଆଡ଼କୁ। ନେକ୍ସଟ କ୍ୱେଶ୍ଚିନ୍, କେଉଁଟି ସମ୍ବୃତ ସ୍ୱର? କୁହ ସମସ୍ତେ। ସମ୍ବୃତ, ବିବୃତ ଏଗୁଡ଼ିକ ଆମେ ସବୁ ପଢ଼ିଛେ। ରାଇଟ୍ ଆନ୍ସର କ'ଣ ହେଇଯିବ? ସମ୍ବୃତଟା ଆମେ କାହାକୁ କହିବା? ଏଗୁଡ଼ିକ କେହି ଭୁଲ କରିକି ଆସିବନି, କାରଣ ବହୁତ ଡିଟେଲ୍ସରେ ଆମେ ବହୁତ ଥର ମଧ୍ୟ ଏହାକୁ ଡିସ୍କସନ୍ ତମମାନଙ୍କର କରିଛେ। ତ ଏଠି ଆମର ସମ୍ବୃତ ସ୍ୱର ଯଦି କହିବା, ରାଇଟ୍ ଆନ୍ସର ହେଇଯିବ ହର୍ଷଇ, ବୁଝିହେଲା? ମନେ ରଖିବ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ସମ୍ବୃତ, ବିବୃତ ଏଗୁଡ଼ିକ ସବୁ ତମମାନେ ମନେ ରଖିବ। ରହିଛି ବାକ୍ୟର ଅର୍ଥ ଯେଉଁ କ୍ରିୟା ସମ୍ପୂର୍ଣ୍ଣ ପ୍ରକାଶ କରେ ତାକୁ କ'ଣ କହିବା? ସମ୍ପୂର୍ଣ୍ଣ ପ୍ରକାଶ କରୁଛି, ତାକୁ ଆମେ କ'ଣ କହିବା? ତାକୁ ଆମେ ସମାପିକା କ୍ରିୟା ବୋଲି କହିବା। ଆଉ ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ ନ କରୁଥିଲେ ତାକୁ ଆମେ କ'ଣ କହିବା? ତାକୁ ଆମେ ଅସମାପିକା କ୍ରିୟା ବୋଲି କହିବା। ବୁଝିହେଲା? ମନେ ରଖିବ, ସମାପିକା, ଅସମାପିକା କ୍ରିୟା। ସମାପିକା କ୍ରିୟା ହେଉଛି ଖାଇ, ସରି, ସମାପିକା କ୍ରିୟା ହେଉଛି କ'ଣ ତମମାନଙ୍କର ଖାଉଛି, ଆଉ ଅସମାପିକା କ୍ରିୟା ହେଉଛି କ'ଣ ଖାଇ। ବୁଝିହେଲା? ଏଇଟା ଆମର ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ସବୁ ଯାହା ବି ତମମାନଙ୍କର ଡେଫିନେସନ୍ ମଧ୍ୟ ତମମାନେ ମନେ ରଖୁଥିବ, ବୁଝିହେଲା? ତମମାନଙ୍କୁ ଏକ୍ଜାମରେ ଏଥିରୁ ଆସୁଛି କୋଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି ବହି ବସ୍ତାନି ଧରି ରାମ ବିଦ୍ୟାଳୟକୁ ଗଲା। କୁହ ସମସ୍ତେ, ଅସମାପିକା କ୍ରିୟା କିଏ? ଅସମାପିକା କ୍ରିୟା ଏଠି ଆମର କିଏ? ଏଥିରେ ପ୍ରାୟ ମନେ ରଖିବ ହର୍ଷଇକାର ଆମର ଥାଏ। ତ ସମ୍ବୃତ ବିବୃତ ତମମାନଙ୍କୁ ଆଉ ଥରେ ଯଦି କହିବି, କହି ରଖୁଛି, ଅଲରେଡ଼ି କହିସାରିଛି, ତମମାନେ ସମସ୍ତେ ଜାଣିଥିବ। ସମ୍ବୃତ କାହାକୁ କହିବା? ପାଟି ପ୍ରାୟ ବନ୍ଦ ରହିବ। ହର୍ଷଇ ଆମର ଯେଉଁ ରହିଲା ଆଉ ହର୍ଷଉ ଇଏ ଆମର ପଳେଇବେ। ଆଉ ଆମେ ଯଦି କହିବା ଅର୍ଦ୍ଧ ସମ୍ବୃତ, ପାଟି ଆଂଶିକ ବନ୍ଦ ରହିବ, ଏ ଆଉ ଓ ହେଇଯିବ ଅର୍ଦ୍ଧ ସମ୍ବୃତ। ଅର୍ଦ୍ଧ ବିବୃତ କ'ଣ ନା ପାଟି ଆଂଶିକ ଖୋଲା ରହିବ, ଅ ରହିଗଲା, ବୁଝିହେଲା? ଆଉ ଆମେ କହିବା ବିବୃତ କ'ଣ ନା ପାଟି ସମ୍ପୂର୍ଣ୍ଣ ଖୋଲା ରହିବ, ଯାହାକୁ ଆମେ ଆ କହିଥାଉ, ବୁଝିଲା? ଏଗୁଡ଼ିକ ତମମାନେ ମନେ ରଖିବ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କୁହ, ଏଠି ଆମର ଅସମାପିକା କ୍ରିୟାଟା ବୋଲି ପଚାରିଛି। ତ ଏଠି ଆମେ ଦେଖିବା ଆମର ରାଇଟ୍ ଆନ୍ସର କିଏ? ଧରି। ହର୍ଷଇକାର ଆମର ପ୍ରାୟ ଥାଏ, ଅସମାପ୍ତି ପ୍ରକାଶ କରୁଛି। କ୍ରିୟା କର୍ମଯୁକ୍ତ ହେଲେ ତାକୁ କ'ଣ କହିବା? କର୍ମଯୁକ୍ତ ହେଲେ ଆମେ ଜାଣିଛେ ତାକୁ ସକର୍ମକ କହିବା। କର୍ମ ନଥିଲେ ଅକର୍ମକ, ଦୁଇଟା କର୍ମ ଥିଲେ ଦ୍ୱିକର୍ମକ, ବୁଝିହେଲା? ମୁଖ୍ୟ କର୍ମ, ଗୌଣ କର୍ମ ଅଲରେଡ଼ି ଆମେ ପଢ଼ିଛେ। କ୍ରିୟା ପୂର୍ବରୁ ଥାଏ ମୁଖ୍ୟ କର୍ମ ଅପ୍ରାଣୀବାଚକ, ତାପରେ ଦ୍ୱିତୀୟ ବିଭକ୍ତି ଚିହ୍ନ ଥାଏ ପ୍ରାଣୀବାଚକ, ସିଏ ହେଉଛି ଆମର କ'ଣ? ସିଏ ହେଉଛି ଆମର ଗୌଣ କର୍ମ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ମାର ମୂଳ ଶବ୍ଦଟି ଆମର କିଏ ବୋଲି ପଚାରିଛି। ମା ଆମେ ଯଦି କହିବା ଏଇଟା ଆମର ତଦ୍ଭବ, ତାର ତତ୍ସମ କ'ଣ ହେଇଯିବ? ମାତା। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଅଖତିଆର ଶବ୍ଦଟି ଯେଉଁ ଆମେ କହିଥାଉ କ'ଣ ଅକ୍ତିଆର, କେଉଁ ଭାଷାର ଶବ୍ଦ ଅଟେ? ଅକ୍ତିଆର, ତ ଏଇଟା ମନେ ରଖିବ ଆମର ଆରବୀ ଶବ୍ଦ ଅଟେ। ଘୃତରୁ ଜାତ ଅପଭ୍ରଂଶ ଶବ୍ଦଟି କିଏ? ଅପଭ୍ରଂଶ ଶବ୍ଦ କାହାକୁ ଆମେ କହିଥାଉ? ତଦ୍ଭବ ଶବ୍ଦଟି କହିଥାଉ। କାହାକୁ? ଘିଅ। ବୁଝିହେଲା? ଘୃତ ହେଉଛି ତତ୍ସମ, ଘିଅ ହେଉଛି ତଦ୍ଭବ। ନେକ୍ସଟ କ୍ୱେଶ୍ଚିନ୍, ହସର ବିପରୀତ ଅର୍ଥ ବୁଝାଉଥିବା ଶବ୍ଦ ନିମ୍ନୋକ୍ତ ମଧ୍ୟରୁ କେଉଁଟି? ହସର କ'ଣ ହେଇଯିବ? ବିପରୀତାର୍ଥ ବୋଧକ ଶବ୍ଦରୁ ଆମର କ୍ୱେଶ୍ଚିନ୍ ଆସିଲା ହସ କାନ୍ଦ। ଯେମିତି ଅପକାର ପାଇଁ ଉପକାର, ସେମିତି ଅନୁକୂଳ ପାଇଁ ନିମ୍ନୋକ୍ତ ମଧ୍ୟରୁ କେଉଁ ଶବ୍ଦଟି ହେଇଯିବ? ଅନୁକୂଳର ଯେମିତି ଅପକାର ଉପକାର, ଅନୁକୂଳର କ'ଣ ହେଇଯିବ? ଅନୁକୂଳର ଆମେ ଏଠି କହିବା ପ୍ରତିକୂଳ। ଦେଖ, ଅନୁକୂଳର ପ୍ରତିକୂଳ, ପ୍ରତି ଏଠି ଲାଗିଗଲା କ'ଣ ବିପରୀତ ଅର୍ଥରେ। ବୁଝି ହେଉଛି? ନେକ୍ସଟ କ୍ୱେଶ୍ଚିନ୍, ଇହ, ଇହର ବିପରୀତ ଶବ୍ଦ? ଇହର ମନେ ରଖିବ ପର। ନାତିଟି ଅଜାଇଙ୍କର ଜପାମାଳି ହୋଇଛି। ଏଠି ଯେଉଁ ଜପାମାଳି, ଆର ଅର୍ଥ କ'ଣ ବୋଲି ପଚାରିଛି। ଜପାମାଳି ଆମର ଏଇ ଯେଉଁ ମନେ ରଖିବ ଅତି ପ୍ରିୟ, ଅତି ପ୍ରିୟ ହେଉଛି ଜପାମାଳି। ଜୀବନ ମୂର୍ଚ୍ଛା, ଏ ରୂଢ଼ିଟିର ଅର୍ଥ କ'ଣ? ଜୀବନ ମୂର୍ଚ୍ଛା ଆମେ ଯଦି କହିବା, ଏ ରୂଢ଼ିର ଅର୍ଥ ହେଉଛି ଆପ୍ରାଣ ଉଦ୍ୟମ। ସେ ତାର ପୁରା ଜୀବନ ମୂର୍ଚ୍ଛିତ ହେଲା ଆମର କ'ଣ କାମଟି କରିବା ପାଇଁ, ମାନେ ଆପ୍ରାଣ ଉଦ୍ୟମ ସିଏ ଆମର କଲା। ସାମାନ୍ୟ କାମ ପାଇଁ ବହୁ ଶ୍ରମ ଓ ଚେଷ୍ଟା କରିବାକୁ ଲୋକେ କ'ଣ କହନ୍ତି? କିଛିଟା କାମ ପାଇଁ ଆମେ ବହୁ ଚେଷ୍ଟା କରିବା, ତାକୁ ଆମର ଜାଣିଛେ କ'ଣ କହିଥାଉ? ଖୋଳ ପର୍ବତ ମାର ମୂଷା। ସାମାନ୍ୟ ମୂଷାଟାକୁ ଆମେ ମାରିବା ପାଇଁ ପର୍ବତ ଖୋଳିବା, ତ ଏଇଟା ଆମର ବହୁ ଶ୍ରମକୁ ବୁଝାଉଛି। ଦେଖ, ଅର୍ଦ୍ଧ ସମ୍ବୃତ ଆସିଲା, କେଉଁଟା ହେଇଯିବ କୁହ? ଅର୍ଦ୍ଧ ସମ୍ବୃତ କାହାକୁ କହିବା? ଡେଫିନେସନ୍ ମନେ ରଖିବ, ଡାଇରେକ୍ଟ ତୁମମାନଙ୍କୁ ଡେଫିନେସନ୍ ଏକ୍ଜାମରେ ପଚାରୁଛି। ଅର୍ଦ୍ଧ ସମ୍ବୃତ ଏଇନେ କହିଲି ପାଟି ଆଂଶିକ ବନ୍ଦ ରହିବ, ସମ୍ବୃତରେ ପାଟି ପୁରା ବନ୍ଦ ରହିବ। ଯେମିତି କହିଲି ହର୍ଷଇ ଆଉ ହର୍ଷଉ, ଇଏ ଦୁଇଟା ଆମର ପଳେଇବ କ'ଣ? ଇଏ ଦୁଇଟା ଆମର ପଳେଇବ ସମ୍ବୃତରେ, ଅର୍ଦ୍ଧ ସମ୍ବୃତରେ ପଳେଇବ ଏ ଆଉ ଓ। ବୁଝିହେଲା? ଆଉ ବିବୃତରେ ଆମର ପଳେଇବ ଆ, ଆଉ ଅର୍ଦ୍ଧ ବିବୃତରେ ଅ। ବୁଝି ହେଉଛି? ଆଉ ତୁମମାନଙ୍କୁ ମନେ ରଖିବ, ଆମେ କୋଶ୍ଚିନ୍ ମଧ୍ୟ ଡିସ୍କସନ୍ କରିଥିଲେ ଆମର ଅଗ୍ରସ୍ୱର, ତାପରେ ମଧ୍ୟସ୍ୱର ଆଉ ପଶ୍ଚାତ ସ୍ୱର। ଏଇଟା ଇମ୍ପୋର୍ଟାଣ୍ଟ, ଟିକେ ମନେ ରଖିଦେବ। ଜିଭର ଆଗ ଭାଗ ଯେତେବେଳେ ଉପରକୁ ଉଠିବ ସେଇଟା ହେଉଛି ଅଗ୍ରସ୍ୱର, ହର୍ଷଇ ଆଉ ଏ। ମଧ୍ୟସ୍ୱର କାହା କହିବା? ଜିଭ ମଝି ଅଂଶ ସାଧାରଣ ସ୍ଥିତିରେ ରହିବ ମଝିରେ, ତାକୁ କହିବା ଅ ଆଉ ଆ। ପଶ୍ଚାତ କାହାକୁ କହିବା? ଜିଭର ପଛ ଭାଗ କ'ଣ ଉପରକୁ ଉଠିବ, ବୁଝିହେଲା? ଉ ନିଜେ ଉଚ୍ଚାରଣ କର, ଜାଣିପାରିବ। ଓ ଏଗୁଡ଼ିକ ହେଇଯିବ, ମନେ ରଖିବ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତ ଏ କନସେପ୍ଟଟା ଲେଖିଦେବ। ସେଥିପାଇଁ ତୁମମାନଙ୍କୁ ସବୁବେଳେ କୁହେ, କ୍ଲାସ୍କୁ ଶେଷ ପର୍ଯ୍ୟନ୍ତ ଦେଖିଲେ କିଛି ନୂଆ କନସେପ୍ଟ ତୁମମାନେ ଜାଣିପାରିବ। ଏବଂ ଇଏ ତ ଆମେ ରିଭିଜନ କ୍ଲାସ୍ କହିଲେ ଚଳେ ଏଗୁଡ଼ିକ ତୁମମାନଙ୍କ ପାଇଁ। ନେକ୍ସଟ ଅଛି କେଉଁଠି ବିବୃତ ସ୍ୱର। ସେମିତି ବିବୃତ କେଉଁଟା ହେଇଯିବ? ବିବୃତଟା ହେଇଯିବ ଆମର ଆ, ବୁଝିହେଲା? ଅର୍ଦ୍ଧ ବିବୃତ ହେଇଯିବ ଅ, ମନେ ରଖିବ। କେଉଁଠି ବୃତ୍ତାକାର ଗୋଲାକୃତି ସ୍ୱର କୁହ ସମସ୍ତେ, ରାଇଟ୍ ଆନ୍ସର କ'ଣ ହେଇଯିବ? ଗୋଲାକାର ବା ଆମେ କହିଥାଉ ବୃତ୍ତାକାର ସ୍ୱର କାହାକୁ କହିବା? ତ ଏଠି ଆମର ଏଇଟା ହେଇଯିବ, ମନେ ରଖିବ, ଯେଉଁ ଆମର ଦୀର୍ଘ ରହିଛି ଏଇଟା ହେଇଯିବ ରାଇଟ୍ ଆନ୍ସର। ବୁଝିହେଲା? ତ ଆମର ଓଷ୍ଠର ଆକୃତି, ଓଠର ଆକୃତି ଅନୁଯାୟୀ ଆମର ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ବର୍ତ୍ତୁଳ ବା ଆମେ ଯାହାକୁ କ'ଣ କହିଥାଉ, ଗୋଲାକାର ବୋଲି କହିଥାଉ। ଆଉ ଗୋଟେ ହେଉଛି ଆମେ କହିବା ତମମାନଙ୍କର ଅବର୍ତ୍ତୁଳ ବା କହିବା ଅଗୋଲାକାର। ବୁଝିହେଲା? ବର୍ତ୍ତୁଳ କ'ଣ ବା ଗୋଲାକାର କ'ଣ? ଉଚ୍ଚାରଣ ସମୟରେ ଓଠଟା ଆମର ଗୋଲ ହେଇଥିବ, ଯେମିତି ଗଲା ହର୍ଷଉ, ବୁଝିହେଲା, ଓ ଏଗୁଡ଼ିକ। ଅବର୍ତ୍ତୁଳ କ'ଣ? ଆମର ପ୍ରସାରିତ ହେବ, ପ୍ରସାରିତ ହେବ, ଇ, ଏ, ଅ, ଆ ଏଗୁଡ଼ିକ ସବୁ। ବୁଝିହେଲା? ମନେ ରଖିବ। ଆଉ ମୌଳିକ ସ୍ୱର କାହାକୁ ଆମେ କହିଥାଉ ଜାଣିଛ? ଯେଉଁ ଆମର ରହିଲା ଶୁଦ୍ଧ ସ୍ୱର, ଯେଉଁ ରହିଲା ମୌଳିକ ସ୍ୱର ଧ୍ୱନି, ଅ, ଆ, ହର୍ଷଇ, ହର୍ଷଉ, ଏ, ଓ, ଇଏ ସବୁ ମୌଳିକ ବା ଶୁଦ୍ଧ ସ୍ୱର ଧ୍ୱନି। ଆଉ ଯୌଗିକ ଯାହାକୁ ଆମେ କହିଥାଉ ସଂଯୁକ୍ତ ସ୍ୱର ଧ୍ୱନି, ପଚାରିଥିଲା ଯୌଗିକ ସ୍ୱରଧ୍ୱନି କେତେଟା, ତ ଆମେ ଜାଣିଛେ ଦୁଇଟି। ବୁଝି ହେଉଛି? ଏଗୁଡ଼ିକ ଟିକେ ତୁମମାନେ ମନେ ରଖିବ। କର୍ମ ନଥିବା ଅବସ୍ଥାରେ କ୍ରିୟାକୁ କ'ଣ କହିବା? କର୍ମ ଯାହାର ନାହିଁ ତାକୁ ଆମେ କ'ଣ କହିଥାଉ? କର୍ମ ନଥିଲେ ତାକୁ ଆମେ କହିଥାଉ ଅକର୍ମକ ବୋଲି କହିଥାଉ। ମିଶ୍ର କ୍ରିୟା ମିଶିକି ଥିବ, ଭୋଜନ କଲେ, ବୁଝିଲା? ଦୁଇଟା କ୍ରିୟା ମିଶିକି ଥିଲେ ଆମେ କହିବା କ୍ରିୟା ମିଶିକି ଥିଲେ ମିଶ୍ର, ମିଶିକି ନଥିଲେ ଅମିଶ୍ର। ଖାଉଛି, ବୁଝିଲା? ଏଠି ମିଶିକି ନାହିଁ, ତ ଏଇଟା ହେଇଯିବ ଅମିଶ୍ର କ୍ରିୟା। ରୁବିନା ଶୀତରେ ଥରୁଛି, ଏଇଟା କେଉଁ କ୍ରିୟା ବୋଲି ପଚାରିଛି, କୁହ ସମସ୍ତେ। ରୁବିନା ଆମର କ'ଣ ନା ଶୀତରେ ଥରୁଛି। ଏଠି କର୍ମ ଅଛି କି? କର୍ମ ନାହିଁ। ତାହେଲେ ଆମେ କ'ଣ କହିବା? ଆକୁ ଆମେ ଅକର୍ମକ ବୋଲି କହିବା। ମିଶ୍ର ହେବନି, ଅସମାପିକା ହେବନି, ସକର୍ମକ ବି ହେବନି। ମୌଳିକ ଧାତୁ ସହିତ ପ୍ରେରଣାର୍ଥକ ଧାତୁର ସମାହାରକୁ କ'ଣ କହିବା? ମୌଳିକ ଧାତୁ ସହିତ ଯେତେବେଳେ ଆମର ପ୍ରେରଣାର୍ଥକ ଧାତୁ ମିଶୁଛି ତାକୁ ଆମେ ମିଶ୍ର ଧାତୁ ବୋଲି କହିବା। ବୁଝିହେଲା? ନେକ୍ସଟ କ୍ୱେଶ୍ଚନକୁ ଯିବା। ଯଦି ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକ ମଧ୍ୟରୁ ତାଟିଆ, ପାଇଟି, ବେଣ୍ଟର ସମଜାତୀୟ ଶବ୍ଦ କିଏ ହେଇଯିବ? ତାଟିଆ, ପାଇଟି, ବେଣ୍ଟର, ମନେ ରଖିବ ଢୋଲ ହେଇଯିବ ରାଇଟ୍ ଆନ୍ସର। ଗ୍ଲାସ୍ କେଉଁ ଓଡ଼ିଆ ଶବ୍ଦର ମୂଳ ଶବ୍ଦ? ଗ୍ଲାସ୍ ଆମେ କ'ଣ କହିଥାଉ? ଗ୍ଲାସ୍କୁ ଆମେ କହିଥାଉ ଆମର ଗିଲାସ ବୋଲି କହିଥାଉ। ଏବେ ହାଣ୍ଡିଶାଳ ଠାରୁ ସ୍କୁଲ, କଲେଜ, ପ୍ରଶାସନିକ କାର୍ଯ୍ୟାଳୟ ସବୁଠାରେ କେଉଁ ଭାଷାର ଆଧିପତ୍ୟ ଦେଖିବାକୁ ମିଳେ? ଆମେ ଜାଣିଛେ ଇଂରାଜୀ ଭାଷାର ଆଧିପତ୍ୟ ବର୍ତ୍ତମାନ ଦେଖିବାକୁ ମିଳୁଛି। ପ୍ରଥମେ ଅ ଥାଇ ଉନ୍ନତିର ବିପରୀତ କ'ଣ ହେବ? ଇଜିଲି ତମାନେ ଆମେ କହିପାରିବା ଉନ୍ନତିର ବିପରୀତ କ'ଣ ହେବ ପ୍ରଥମେ ଅ ରହିକି? ନା ଆମେ କହିବା ଅବନତି। ଉନ୍ନତି, ଅବନତି। କର୍ମଠର ବିପରୀତ କ'ଣ ହେବ? କର୍ମଠ, କର୍ମଠର କ'ଣ ହେଇଯିବ? ଅଳସୁଆ। ନେକ୍ସଟ କ୍ୱେଶ୍ଚନ, ଦୁର୍ଦାନ୍ତ। ଦୁର୍ଦାନ୍ତ ଶବ୍ଦର ଆମେ ଯଦି କହିବା ବିପରୀତାର୍ଥବୋଧକ ଶବ୍ଦ କ'ଣ ହେଇଯିବ? ଦୁର୍ଦାନ୍ତ, ଦୁର୍ଦାନ୍ତର ମନେ ରଖିବ ଆମର ହେଇଯିବ ନିରୀହ। ନେକ୍ସଟ କ୍ୱେଶ୍ଚନକୁ ଯିବା। ଅସୁବିଧା ସମୟରେ ନିୟମ ମାନି ଚଳିବା ସମ୍ଭବ ହୋଇନପାରେ। ଏଠାରେ ତୁମେ କେଉଁ ଲୋକବାଣୀଟା ଆମର ଅଛି? ଅସୁବିଧା ସମୟରେ ଆମେ ନିୟମ ମାନି ଚଳିବା ସମ୍ଭବ ନୁହେଁ, ସେଠି ଆମର କ'ଣ ହେଇଯିବ କୁହ ସମସ୍ତେ? ଆମର ଅକାଳେ ନିୟମ ନାସ୍ତି, ଏଇଟା ହେଇଯିବ ରାଇଟ୍ ଆନ୍ସର। ଘୋର ଶତ୍ରୁତା ଆମେ ତାକୁ କ'ଣ କହିଥାଉ? ଅହିନକୁଳ ସମ୍ପର୍କ ବୋଲି ଆମର କହିଥାଉ। ଓକିଲ ବାବୁ ମିଛ କହୁଥିବା ସାକ୍ଷୀକୁ ପ୍ରଶ୍ନ ପଚାରି ତାର ଅକଲ ଗୁଡ଼ୁମ କରିଦେଲେ। ଅକଲ ଗୁଡ଼ୁମ ଆମେ ଜାଣିଛେ ବୁଦ୍ଧିବଣା। ଓକିଲମାନେ ଆମର କ'ଣ କରନ୍ତି? ବୁଦ୍ଧିବଣା କରନ୍ତି। ରହିଛି ଆମର କ'ଣ ବଶ୍ଚ ଧ୍ୱନି କୋଉଟା କୁହ, କୁହ ସମସ୍ତେ। ବଶ୍ଚ ଧ୍ୱନି ଆମର କୋଉଟା? ରାଇଟ୍ ଆନ୍ସର ଆମର କ'ଣ ହେଇଯିବ? ଏଇଟା ତମମାନଙ୍କର ଗୋଟେ ନୂଆ ଆମେ ଦେଖିଲେ ନାଇଁ କି, ନୂଆ କ୍ୱେଶ୍ଚିନ୍ ଆମର ବଶ୍ଚ ଧ୍ୱନି। ସବୁ ମନେ ରଖିବ, ଯେଉଁ ସଂଘର୍ଷୀ ଧ୍ୱନି କହିଥିଲି, ତାପରେ ଆମେ ଉତ୍କ୍ଷିପ୍ତ ଧ୍ୱନି ତମମାନଙ୍କୁ କହିଥିଲି। ଉତ୍କ୍ଷିପ୍ତ ଧ୍ୱନି ଆମର କିଏ କିଏ କହିଲ? ଉତ୍କ୍ଷିପ୍ତ ହେଉଛି ଡ ଆଉ ଢ, ଉତ୍କ୍ଷିପ୍ତ ଧ୍ୱନି। ଅର୍ଦ୍ଧସ୍ୱର ଆମର ଜ ଆଉ ୟ ପଳେଇବ, ବୁଝିହେଲା? ମନେ ରଖିବ। ତାପରେ ଆମେ କହିବା ଅର୍ଦ୍ଧସ୍ୱର ତ ଆମର ଯେଉଁ ଯାହାକୁ ଆମେ ଅନ୍ତସ୍ଥ ବର୍ଣ୍ଣ କହିଥାଉ, ଜ, ୟ, ର, ଳ ଏଗୁଡ଼ିକ ସବୁ, ବୁଝିହେଲା? ତ ମନେ ରଖିବ। ତ ଏଠି ଆମକୁ କ'ଣ ଦେଇଛି? ବଶ୍ଚ ଧ୍ୱନି କୋଉଟା? ବଶ୍ଚ ଧ୍ୱନି। ତ ଆମେ ଯଦି କହିବା ଯାହାର କ'ଣ ଉଚ୍ଚାରଣ ସମୟରେ ଜିଭର ଅଗ୍ରଭାଗ ପାଟି ଯେଉଁ ଦାନ୍ତ ମୂଳ ମାଢ଼ି ପର୍ଯ୍ୟନ୍ତ କ'ଣ ସ୍ପର୍ଶ କରିବ, ବୁଝିଲା? ତାକୁ ଆମେ ବଶ୍ଚ ଧ୍ୱନି ବୋଲି କହିଥାଉ। ତ ଆମେ ଯଦି କହିବା କୋଉଗୁଡ଼ାକ ହେଇଯିବ ବଶ୍ଚ ଧ୍ୱନି, ଆମର ଏଠି ରାଇଟ୍ ଆନ୍ସର କ'ଣ ହେଇଯିବ? ରହିଛି ଆମର ଲ ହେଇଯିବ, ବୁଝିଲା? ଲ ନିଜେ ଉଚ୍ଚାରଣ କର। ସେ କ'ଣ ଉଚ୍ଚାରଣ କଲାବେଳେ ଆମର ଯଦି କହିବା ଜିଭଟା କ'ଣ ଯେଉଁ ଦାନ୍ତ ମୂଳ ପର୍ଯ୍ୟନ୍ତ ଯାଉଛି, ମାଢ଼ିରେ ବାଜୁଛି, ବାଜୁଛି ନା? ନିଜେ ନିଜେ ଲ ଉଚ୍ଚାରଣ କର, ବୁଝିହେଲା? ଏଇଟା ହେଇଯିବ ଆମର ରାଇଟ୍ ଆନ୍ସର। ଏବଂ ତାପରେ ଳ ବି ହେବ, ଳ, ନ, ତାପରେ ସ, ବୁଝିହେଉଛି, ର, ଏଗୁଡ଼ିକ ସବୁ ଆମର ବଶ୍ୟ ଧ୍ୱନି ହେଇଯିବ। ପାର୍ଶ୍ୱିକ ଧ୍ୱନି କିଏ କହିଲ? ପାର୍ଶ୍ୱିକ ଧ୍ୱନି, ପାର୍ଶ୍ୱିକ ଧ୍ୱନି ଆମର ଲ ଆଉ ଳ ଆମେ ଜାଣିଛେ। ବୁଝିହେଲା? ଏଇଟା ତମେମାନେ ମନେ ରଖିବ। ନେକ୍ସଟ କ୍ୱେଶ୍ଚିନ୍, ଅଳ୍ପ ପ୍ରାଣ ବ୍ୟଞ୍ଜନ କୋଉଟା? ସମସ୍ତେ, ଅଳ୍ପ ପ୍ରାଣ ବ୍ୟଞ୍ଜନ କୋଉଟା? ତ ଆମେ ଯଦି କହିବା ଅଳ୍ପ ପ୍ରାଣ କାହାକୁ କହିଥାଉ? ପ୍ରଥମ, ତୃତୀୟ, ପଞ୍ଚମ ଅଳ୍ପ ପ୍ରାଣ। ମହାପ୍ରାଣ ହେଉଛି ଦ୍ୱିତୀୟ, ଚତୁର୍ଥ। ପ୍ରଥମରେ କିଏ ପଳାଉଛି? କଚଟ ତପ, ପ ଅଛି ପ୍ରଥମରେ, ପ ଫ ବ ଭ ମ, ତ ଏଇଟା ହେଇଯିବ ରାଇଟ୍ ଆନ୍ସର। ରହିଛି କେଉଁଠି ମହାପ୍ରାଣ? ମହାପ୍ରାଣ ସେମିତି ଆମେ କହିଲେ ଦ୍ୱିତୀୟ, ଚତୁର୍ଥ। ଆମେ ଯଦି କହିବା କ, ଖ, ଗ, ଘ, ମ, ଚତୁର୍ଥରେ କିଏ ଅଛି? ଆମର ଘ ଅଛି। ତ ଆମର ଏଇଟା ହେଇଯିବ ମହାପ୍ରାଣ ବ୍ୟଞ୍ଜନ ଧ୍ୱନି, ଯାହାକୁ ଉଚ୍ଚାରଣ କଲାବେଳେ ଅଧିକ ବାୟୁ ଆମର ଦରକାର ହୋଇଥାଏ। ମହାନଦୀ ଓଡ଼ିଶାର ବଡ଼ ନଦୀ ଅଟେ, ଏଇଟା କେଉଁ ବିଶେଷ୍ୟ? ମହାନଦୀଟା ଆମର ଗୋଟେ କ'ଣ ନିର୍ଦ୍ଦିଷ୍ଟ ନଦୀକି ବୁଝାଉଛି, ତାହେଲେ ଏଇଟା ହେଇଯିବ ନାମବାଚକ। ନଦୀ କେବଳ ପଚାରିଥିଲେ ଆମେ ଜାତିବାଚକ କରିଦେଇଥାନ୍ତେ। ସେମାନେ ଖେଳୁଛନ୍ତି, ଖେଳୁଛନ୍ତି ରେଖାଙ୍କିତ ପଦଟି କେଉଁ ବିଶେଷ୍ୟ ବୋଲି ପଚାରୁଛି। ଖେଳୁଛନ୍ତିଟା ଆମର ବିଶେଷ୍ୟରେ ହେବ କୁହ ସମସ୍ତେ? ଏଇଟା ତ ଆମର କ୍ରିୟାପଦ ହେଇଯିବ, ନାଇଁ କି? ଏଇଟା କ୍ରିୟାପଦ ହେବ, କ୍ରିୟାବାଚକଟା ଏଇଟା ଆମର ହେବ ନାହିଁ। କ୍ରିୟାର ନାମ ହେଇଥିଲେ ଆମେ କରିଥାନ୍ତେ ଆମର କ'ଣ କ୍ରିୟାବାଚକ ବିଶେଷ୍ୟ। ଖେଳୁଛନ୍ତିଟା ଆମର ହେଇଯିବ କ'ଣ? ମନେ ରଖିବ, ଆମର ସେଇଟା ହେଇଯିବ କ୍ରିୟାପଦ ଗୋଟେ। ବୁଝିହେଲା? ମନେ ରଖିବ। ଏଠି କୋଶ୍ଚିନ୍ ହିଁ ଆମର ରଙ୍ଗ ରହିଛି ଯେ ତୁମମାନଙ୍କୁ ଏଥିରେ କ'ଣ ମିଳିବ ନା ଆମର ଗ୍ରେସ୍ ମାର୍କ ମିଳିବ। କିନ୍ତୁ ଯଦି ଆମେ କୋଶ୍ଚିନ୍ ଅନୁଯାୟୀ କରିଥାନ୍ତେ, ଆମେ ଅବଭିୟସଲି କ୍ରିୟାବାଚକ କରିଥାନ୍ତେ, କିନ୍ତୁ ଏଇଟା କ୍ରିୟାବାଚକରେ ଯିବ ନାହିଁ। ବୁଝିଲା? ଏଇଟା କ'ଣ ଯିବ? ଏଇଟା ଗୋଟେ କ୍ରିୟାପଦ ଯିବ, କ୍ରିୟାପଦ। ରହିଛି ଅସମ୍ପୃକ୍ତ ଆମର କୋଉଟା? କୋଉଟା ଆମର ଅସମ୍ପୃକ୍ତ ପଦ? ହିମାଳୟ, ବିନ୍ଧ୍ୟ, ଗଙ୍ଗା ନା ମହେନ୍ଦ୍ର? ରାଇଟ୍ ଆନ୍ସର କ'ଣ ହେଇଯିବ? ଆମର ଏଠି ରାଇଟ୍ ଆନ୍ସର ହେଇଯିବ କ'ଣ? ଗଙ୍ଗା। ସବୁଗୁଡ଼ା ଆମର ପର୍ବତ, କିନ୍ତୁ ଏଇଟା ଗଙ୍ଗାଟା ଗୋଟେ ନଈରେ ପଳେଇବ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି ସଂସାର, ଏଇଟା କେଉଁ ଭାଷାର ଶବ୍ଦ ବୋଲି ଆମକୁ ପଚାରିଛି। ସଂସାରଟା ତ ମନେ ରଖିବ, ଆମର ରାଇଟ୍ ଆନ୍ସର ହେଇଯିବ ଗୋଟେ ସଂସ୍କୃତ ଶବ୍ଦ। ବୁଝିଲା? ସଂସାରିକ ଆମେ ମଧ୍ୟ କହିଥାଉ। ପେନ୍ ଶବ୍ଦଟି କେଉଁ ଭାଷା ସହିତ ଜଡ଼ିତ ଆମର ବୋଲି ପଚାରିଛି। ପେନ୍ ଇଜିଲି ତୁମମାନେ ସମସ୍ତେ କହିପାରିବ, ପେନ୍ ସହିତ ସମସ୍ତେ ଜଡ଼ିତ ଛୋଟବେଳୁ, ନାଇଁ କି? ତ ଆମର ରାଇଟ୍ ଆନ୍ସର ହେଇଯିବ ଇଂରାଜୀ ଶବ୍ଦ ପେନ୍। ମୂଳ ସଂସ୍କୃତ ଶବ୍ଦ ପୁତ୍ର, ଏଇଟା ମଧ୍ୟ ଆମେ ଅଲରେଡ଼ି ଡିସ୍କସନ୍ କରିସାରିଛେ। ପୁତ୍ରରୁ ଆମର କ'ଣ ଆସିଛି? ପୁଅ, ତଦ୍ଭବ ବା ଆମେ କହିବା ଓଡ଼ିଆ ଶବ୍ଦଟି ମଧ୍ୟ ଆମେ ବ୍ୟବହାର କରୁଛେ। ଭକ୍ଷକର ବିପରୀତ ଶବ୍ଦ ବା ବିପରୀତ ଅର୍ଥ ବୁଝାଉଥିବା ଶବ୍ଦ କିଏ? ଭକ୍ଷକ, ରକ୍ଷକ। ଯେମିତି ଆରୋହ ପାଇଁ ଅବରୋହ, ସେମିତି ସଜ୍ଜନ ପାଇଁ କ'ଣ ହେବ? ଆରୋହ, ଅବରୋହ, ସଜ୍ଜନ, ଦୁର୍ଜନ। ଅସଲର ବିପରୀତ କ'ଣ ହେବ? ଅସଲ କୁହ ସମସ୍ତେ, ଅସଲ କ'ଣ ହେଇଯିବ? ନକଲ। ବୁଝି ହେଉଛି? ନେକ୍ସଟ କ୍ୱେଶ୍ଚନ୍, ବାଘ ଘରେ ମିରିଗ ନାଟ ଆର ରୂଢ଼ି, ଏଇଟା କେଉଁ ପ୍ରକାର ରୂଢ଼ି ବୋଲି ପଚାରିଛି। ତ ଏଠି କ୍ରିୟା ଅଛି କି? କ୍ରିୟା ନାହିଁ। ତୁଳନା କରାଯାଉଛି କି? ପରି, ସଦୃଶ ଏଇଭଳି ଅଛି କି? ତୁଳନା କରାଯାଉଛି? ତୁଳନା ନାହିଁ। ତାହେଲେ କ୍ରିୟାହୀନ ଆମର ହେଇଯିବ ରାଇଟ୍ ଆନ୍ସର। ଅସହାୟରେ ଯିଏ ସହାୟ ହୁଏ ତାକୁ କ'ଣ କହିବା? ଅସହାୟରେ ଯିଏ ସହାୟ ହୁଏ ତାକୁ ଆମେ କ'ଣ କହିଥାଉ? ଅନ୍ଧର ଲଉଡ଼ି ବୋଲି କହିଥାଉ। ଅସହାୟର ସହାୟ, ଏ କ୍ୱେଶ୍ଚିନ୍ଟା ମଧ୍ୟ ରିପିଟ୍ ହେଇଛି ବହୁତ ଥର। ତାଙ୍କର ଅଲଣା କଥା, ଅଲଣା କଥା ମାନେ କ'ଣ? ଅଲଣା ଖାଇବାରେ ଆମେ ଜାଣିଛେ ଲୁଣ ନ ପକେଇଲେ ତାକୁ କ'ଣ କହିଥାଉ? ଅଲଣା ହେଇଛି ଖାଇବାଟା, ମାନେ ଭଲ ଲାଗୁନି, ଟେଷ୍ଟ ନାହିଁ। ତାକୁ ଆମେ କହିବା କ'ଣ? ମୂଲ୍ୟହୀନ, ମୂଲ୍ୟହୀନ କଥା ବୋଲି କହିବା। ସ୍ପର୍ଶ ବ୍ୟଞ୍ଜନ ଦେଖିପାରୁଥିବ ତମମାନଙ୍କୁ। ସ୍ପର୍ଶ ବ୍ୟଞ୍ଜନ କାହାକୁ ଆମେ କହିଥାଉ? ବର୍ଗୀୟ ବ୍ୟଞ୍ଜନର ଅନ୍ୟ ନାମ ହେଉଛି ସ୍ପର୍ଶ ବ୍ୟଞ୍ଜନ। ତ ସେଥିପାଇଁ ସବୁବେଳେ କୁହେ ଅନ୍ୟ ନାମ, ଡେଫିନେସନ୍ ଏଗୁଡ଼ିକ ମନେ ରଖିବ। ତ ଆମେ ଯଦି କହିବା ରାଇଟ୍ ଆନ୍ସର୍ କିଏ ହେଇଯିବ? ଆଚ୍ଛା, ଆମର ତ 6 ବି ଯିବ, ତ ବି ଅଛି, ଡ ବି ଅଛି।
ଡ ଅଛି, ଟ ଠ ଡ ଅଛି। ତାହେଲେ ଆମର କେଉଁଟା ହେଇଯିବ ସ୍ପର୍ଶ ବ୍ୟଞ୍ଜନ? ସମସ୍ତେ ରାଇଟ୍ ଆନ୍ସର୍ ଏଠି ଆମର କ'ଣ ହେଇଯିବ? ତମମାନଙ୍କୁ ଡାଇରେକ୍ଟ ଏକ୍ଜାମରେ କୋଶ୍ଚିନ୍ ଆସିଥିଲା ଯେ ଆମର ସ୍ପର୍ଶ ବର୍ଣ୍ଣ ବା ବର୍ଗୀୟ ବ୍ୟଞ୍ଜନ କେତୋଟି ରହିଛି? କେତୋଟି ଆମେ ଜାଣିଛେ 25ଟି ରହିଛି। ତାପରେ ତମମାନଙ୍କୁ ପ୍ରଶ୍ନ ଆସିଥିଲା ଯେ ଆମର ଯେଉଁ ସ୍ପର୍ଶ ବର୍ଣ୍ଣକୁ କେତେ ଭାଗରେ ବିଭକ୍ତ କରାଯାଇଛି, ବୁଝିହେଲା? ଏମିତି ତମମାନଙ୍କୁ କୋଶ୍ଚିନ୍ ଆସିଥିଲା। ତ ଡାଇରେକ୍ଟ ତମମାନଙ୍କୁ ମଧ୍ୟ ଗୋଟେ ଗୋଟେ କୋଶ୍ଚିନ୍ ଆସିବ ଆଉ ଗୋଟେ ଗୋଟେ ଡିଫିକଲ୍ଟ ଆସିବ। କୁହ, ରାଇଟ୍ ଆନ୍ସର୍ ଆମର ଏଠି କ'ଣ ହେଇଯିବ? ସ୍ପର୍ଶ ବ୍ୟଞ୍ଜନ। ଅଘୋଷ ସ୍ୱଘୋଷରୁ ତ ଆମର ପ୍ରାୟ ଦେଖିଲାଣି କୋଶ୍ଚିନ୍ ଆସୁଛି। ଅଘୋଷ ସ୍ୱଘୋଷ, ଅଳ୍ପ ପ୍ରାଣ, ମହାପ୍ରାଣ, ଏଗୁଡ଼ିକ ଟିକେ ଦେଖିଦେବ। ଓଡ଼ିଆ ବ୍ୟାକରଣର ଆମେ ଗୋଟେ ୱାନ୍ ସଟ୍ କ୍ଲାସ୍ କରିନେବା, ବୁଝିହେଲା? ମନେ ରଖିବ। ତ ସେଥିରେ ତୁମମାନଙ୍କର ଯେଉଁ ଯାହା ବି ଆଉ ରହିଯାଇଛି ତାକୁ କରିବା, ଆଉ ଯାହା କ୍ଲାସ୍ କରିଦେଇଛି ସବୁ ଆଡ଼୍ କରିବା। ଯେମିତି ତୁମମାନଙ୍କର ସୋସିଆଲ୍ ସାଇନ୍ସର ମୁଁ ଆଡ଼୍ କରିଦେଇଥିଲି, ବୁଝିହେଲା? ସେଇଟା ରିଭିଜନ୍ ପାଇଁ ତୁମମାନଙ୍କର ରହିଛି, ତୁମମାନେ ତାକୁ ପ୍ରାକ୍ଟିସ୍ କରିବା ପାଇଁ ଦେଖିଦେବ। ବହୁତ ଜଣ ପିଲା ମଧ୍ୟ ଆମର କ'ଣ ତାକୁ କମ୍ପ୍ଲିଟ୍ କରିଛନ୍ତି, ବୁଝିହେଲା? ମନେ ରଖିବ। ଆମର ଯେଉଁ ରହିଲା ଏଜୁକେସନ୍ ଜେନେରାଲ ଆୱାରନେସ୍, ସେଇଟା ମଧ୍ୟ ଡିସ୍କସନ୍ କରିଦେବା। ଆମର ସୁକାନ୍ତ ସାର୍ ଆଜି ସୋସିଆଲ ସାଇନ୍ସ 2024ର ଡିସ୍କସନ୍ କରିଛନ୍ତି, ସେଇଟା ଦେଖିନେବା, ବୁଝିହେଲା? ମନେ ରଖିବ। ତାହେଲେ ଆମେ ଏଠି କହିବା ଯେଉଁ ବ ରହିଲା, ଏଇଟାକୁ ଆମର ସ୍ପର୍ଶ ବ୍ୟଞ୍ଜନ ଭାବରେ ନିଆଯାଇଛି, ବୁଝିହେଲା? ତ ଆମେ ଯଦି କହିବା ଏଇଟା କେଉଁଥିରେ ଆସୁଛି? ପ ବର୍ଗରେ ଆସୁଛି। କାହିଁକି ନିଆଯାଇଛି? ଦେଖ, ପ ବର୍ଗର ଯେଉଁ ରହିଲା, ସେ କ'ଣ ଆମର ଓଠଟା ସ୍ପର୍ଶ ହୋଇଥାଏ, ଦୁଇଟା ପରସ୍ପରକୁ ସ୍ପର୍ଶ କରିଥାନ୍ତି, ବୁଝିହେଲା? ପ, ଫ, ବ, ଭ, ମ ଏଠି ପରସ୍ପରକୁ ସ୍ପର୍ଶ କରିଥାନ୍ତି, ବୁଝିହେଲା? ମନେ ରଖିବ। ତ ସେଥିପାଇଁ ତାକୁ ଆମର କ'ଣ କୁହାଗଲା? ଆମର ସ୍ପର୍ଶ ବ୍ୟଞ୍ଜନ ବୋଲି କୁହାଯାଇଥାଏ, ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଯିବା। କିନ୍ତୁ ସ୍ପର୍ଶ ବର୍ଣ୍ଣ ଆମର ମଧ୍ୟ ଆମେ ଜାଣିଛେ, ବର୍ଗ ବ୍ୟଞ୍ଜନକୁ ଆମର କ'ଣ କୁହାଯାଇଥାଏ? ସ୍ପର୍ଶ ବ୍ୟଞ୍ଜନ ବୋଲି କୁହାଯାଇଥାଏ। ତ ଏଠି ଆମର ସ୍ଫୋଟନ ଧ୍ୱନି କ'ଣ ନା, ସ୍ଫୋଟନକୁ ମଧ୍ୟ ସ୍ପର୍ଶ ଧ୍ୱନି ବୋଲି କୁହାଯାଇଥାଏ, ବୁଝିହେଲା? ଯାହାକୁ ଉଚ୍ଚାରଣ ସମୟରେ ବାୟୁ କ'ଣ ହଠାତ୍ ବାହାରକୁ ଆସୁଥିବ, ବୁଝିହେଲା? ମନେ ରଖିବ। ଯେମିତି ଆମେ କହିବା ଏଠି ରାଇଟ୍ ଆନ୍ସର୍ ହେଇଯିବ ଆମର ପ ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ବୁଝିବା। ନେକ୍ସଟ କ୍ୱେଶ୍ଚିନ୍, କେଉଁଠି ଅଘୋଷ ଧ୍ୱନି? ଅଘୋଷ ଏଇନା ଆମେ କହିଲେ କ'ଣ? ପ୍ରଥମ, ଦ୍ୱିତୀୟ କିଏ ଆସୁଛି? ପ୍ରଥମ ଦ୍ୱିତୀୟରେ ଆମର କଚଟ ତ ଆସୁଛି, ତ ତ ଆମର ହେଇଯିବ ରାଇଟ୍ ଆନ୍ସର୍। ତାଙ୍କର ଖିଆପିଆ ସରିନାହିଁ, ଏଇଟା କେଉଁ ବିଶେଷ୍ୟ? ଖିଆପିଆ କୁହ ସମସ୍ତେ। ତ ଆମର ଯଦି କହିବେ ଗୋଟେ କ୍ରିୟାର ନାମ ବୁଝାଉଛି, ଖାଉଛି, ପିଉଛି, ସେଥିରୁ ଆମର ଖିଆପିଆ ହେଇଛି, ତ ଏଇଟା ହେଇଯିବ କ୍ରିୟାବାଚକ ବିଶେଷ୍ୟ। କାଳିଦାସ ଭାରତର ସେକ୍ସପିୟର। ତ ଆମେ ଯଦି କହିବା ମାନେ ସେକ୍ସପିୟର ଆଉ ଜଣେ ଥିଲେ, ତାଙ୍କ ସହିତ କାଳିଦାସଙ୍କୁ ତୁଳନା କଲା ହେଲା ଏକାଧିକ ହେଲା। ତ ଏକାଧିକକୁ ବୁଝେଇଲେ ଆମେ କହିବା କ'ଣ? ସେଇଟା ହେଉଛି ଜାତିବାଚକ, ବୁଝିହେଲା? କିନ୍ତୁ କାଳିଦାସ ପଚାରିଥିଲେ ଆମେ ନାମବାଚକ କରିଥାନ୍ତେ, ବୁଝି ହେଉଛି? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦିନକୁ ଦିନ ତେଲ ଦର ବୃଦ୍ଧି ପାଉଛି, ତେଲଟା ଆମର କି ପ୍ରକାର ବିଶେଷ୍ୟ? ଇଜିଲି ଆମେ କହିପାରିବା ଏଇଟା ଗୋଟେ କ'ଣ? ବସ୍ତୁବାଚକ ବିଶେଷ୍ୟ। ନେକ୍ସଟ ଯିବା ଲାଷ୍ଟ ସିଫ୍ଟ। ଲାଷ୍ଟ ସିଫ୍ଟରେ ଆମର ରହିଛି ଗୋଷ୍ଠର ତଦ୍ଭବ ଶବ୍ଦଟି କେଉଁଟା? ଗୋଷ୍ଠ, ଗୋଷ୍ଠ ମାନେ କ'ଣ? ଆମେ ଜାଣିଛେ ଆମର ଗୋଠ ଯେଉଁ ରହିଲା ତାକୁ କୁହାଯାଇଥାଏ ଗୋଷ୍ଠ, ବୁଝିଲା? ଗୋଷ୍ଠ ହେଉଛି ତତ୍ସମ, ଗୋଠ ହେଉଛି ତଦ୍ଭବ। ବୈଦେଶିକ ଶବ୍ଦ ପାଇଁ କେଉଁଟା ଠିକ୍ ବୋଲି ପଚାରିଛି। କହିଲ ବୈଦେଶିକ ଶବ୍ଦ ଆମର କେଉଁଟା ଠିକ୍ ହେଇଯିବ? ପର୍ତ୍ତୁଗୀଜ, ଜାବନିକ ଏଇଟା ତ ନୁହଁ। କେବଳ ଇଂରାଜୀ ନୁହଁ ତ କେବଳ ହେବନି। ପର୍ତ୍ତୁଗୀଜ, ଜାବନିକ, ପାର୍ସୀ, ତୁର୍କୀ, ଇଂରାଜୀ ଏଗୁଡ଼ିକରୁ ଆସିଥିବା ଶବ୍ଦ ଭାଷା ଆମ ଓଡ଼ିଆରେ ଭାଷା ମିଶି ନା ବାହାର ଦେଶ ଲୋକେ ଯେଉଁ କହୁଥିବା ଓଡ଼ିଆ ଶବ୍ଦ ଏଇଟା କି କେଉଁଟା ହେଇଯିବ କୁହ? ତ ଆମର ରାଇଟ୍ ଆନ୍ସର୍ ଯଦି ଦେଖିବା ଆମର କ'ଣ ହେଇଯିବ? ଏଇଟା ହେଇଯିବ ରାଇଟ୍ ଆନ୍ସର୍। ଆମେ ଜାଣିଛେ ବାହାର ଦେଖ ଓଡ଼ିଆ କେମିତି କହିବେ, ଏଇଟା ତ ଆମର ହେବ ନାହିଁ, ବୁଝିହେଲା? ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ରହିଛି ଭୂଇଁର ମୂଳ ଶବ୍ଦଟି କ'ଣ? ଭୂଇଁ କେଉଁଥିରୁ ଆସିଛି? ଭୂଇଁ ଆମର ଆମେ ଯଦି କହିବା ଭୂମିରୁ ଆସିଛି ଭୂଇଁ, ମୂର୍ତ୍ତିକାରୁ ମାଟି। ଅଗ୍ନିର ସମାର୍ଥବୋଧକ ଶବ୍ଦ, ସମଚୟତ ଆମେ ଯେଉଁ କହିଥାଉ, ପ୍ରତିଶବ୍ଦ, ବୁଝି ହେଉଛି, ଏକାର୍ଥକ ଶବ୍ଦ, ପର୍ଯ୍ୟାୟବାଚୀ ଶବ୍ଦ ଆମେ କାହାକୁ କହିଥାଉ? ଅଗ୍ନି ବହ୍ନି ବୋଲି କହିଥାଉ। ନିମ୍ନୋକ୍ତ ମଧ୍ୟରୁ ଘର ଶବ୍ଦଟିର ପ୍ରତିଶବ୍ଦ କେଉଁଟା? ଘର କୁହ ସମସ୍ତେ, ଘର ଆମେ କାହାକୁ କହିବା? ଆମର ଯଦି କହିବା ରାଇଟ୍ ଆନ୍ସର୍ ହେଇଯିବ ଆଳୟ। ବୁଝିଲା? ଆଳୟ ହେଇଯିବ ରାଇଟ୍ ଆନ୍ସର୍। ପ୍ରତି ଶବ୍ଦରେ ଆମେ ପଢ଼ିଥିଲେ ସମାନ ଅର୍ଥକ ସେମ୍ ହେଇଯିବ। ପଙ୍କଜ, ନଳିନୀ, ଉତ୍ପଳ ଏସବୁ କାହାର? ଏ ଆମେ ଜାଣିଛେ କମଳର। ଥରେ କହିଲେ ଶୁଣିପାରିଲୁନି, ଯେତେ ଥର ଏତେ ଥର ଫଟେଇ ହେଉଛୁ, ତ ଏ ଯେଉଁ ଫଟେଇ ହେଉଛୁ ଏତେ ଥର, ତାକୁ ଆମେ କ'ଣ କହିବା? କୁହ ସମସ୍ତେ, ଫଟେଇ ହେବା ଯେଉଁ ତାକୁ ଆମେ କ'ଣ କହିବା? ତ ଆମର ଗୋଟିଏ କଥାକୁ ବାରମ୍ବାର ପଚାରୁଛି, ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍, ରାଗ ଜର୍ଜରିତ ହେବା, ଏ ଲୋକବାଣୀର ଅର୍ଥ କ'ଣ? ରାଜ ରାଗ ଜର୍ଜରିତ ହେବା ତାମାନେ କ'ଣ? ରକ୍ତ ଚାଉଳ ଚୋବେଇବା, ଯାହାକୁ ଦାନ୍ତ ଚାଉଳ କାହିଁ ଚୋବାଉଛନ୍ତି ମଧ୍ୟ ଆମେ କହିଥାଉ, ବୁଝିହେଲା? ଦାଉ ସାଧିବା ଅର୍ଥ କ'ଣ? ଦାଉ ସାଧିବା, ଦାଉ ସାଧିବା ଯଦି କହିବା, ଏ ରୂଢ଼ିର ଅର୍ଥ ହେଉଛି ପ୍ରତିଶୋଧ ନେବା। ସଂଘୋଷ ଧ୍ୱନି କୁହ ସମସ୍ତେ। ସଂଘୋଷ ଆମେ କହିଥିଲେ ତୃତୀୟ, ଚତୁର୍ଥ, ପଞ୍ଚମ। କିଏ କିଏ ଆସୁଛି? ଖଟା ଦ୍ୱିତୀୟରେ ପଳେଇବ, ଚଟା ପ୍ରଥମରେ ଯିବ, ଆମର ହ ଆଉ ସ ଆସିଲା। କୁହ ସମସ୍ତେ, ଏଇଟା ବହୁତ ବଢ଼ିଆ, ତମମାନଙ୍କୁ ମୁଁ ପଢ଼େଇଥିଲି। କ'ଣ ପଚାରିଛି? ସଘୋଷ ପଚାରିଛି। ରାଇଟ୍ ଆନ୍ସର୍ କ'ଣ ହେଇଯିବ? ସଘୋଷ ଯେତେବେଳେ ତମମାନଙ୍କୁ ପଢ଼େଇଥିଲି, ତମମାନଙ୍କୁ କ'ଣ କହିଥିଲି ନା ଆମର ତୃତୀୟ, ଚତୁର୍ଥ, ପଞ୍ଚମ ସହିତ ଆମର ଜ ଯିବ, ର ଯିବ, ଳ ଯିବ ଆଉ ୱ ଯିବ। ଏଠି ଆମେ ଯଦି କହିବା ସଟା ଆମର କେଉଁଥିରେ ପଳେଇବ? ତାଲବେଶ, ମୂର୍ଦ୍ଧନ୍ୟସ, ଦନ୍ତେଶ, ଇଏ ଆମର ପଳେଇବ। ମନେ ରଖିବ କେଉଁଥିରେ ନା ଆମର ଯେଉଁ ଅଘୋଷରେ ପଳେଇବ, ବୁଝିହେଲା? ଆଉ ତମମାନଙ୍କୁ ଯେଉଁ ସେଣ୍ଡ କରିଥିଲି ସେଇଟା ତମମାନେ ମନେ ରଖିବ, ସେଥିରୁ ମଧ୍ୟ ତମମାନଙ୍କୁ ପ୍ରଶ୍ନ ଆସୁଛି, ବୁଝିହେଉଛି? ତ ସଘୋଷରେ ଆମର ଯଦି କହିବା ହଟା ମଧ୍ୟ ଆମର ପଳେଇବ, ଏଇଟା ମନେ ରଖିବ। ହଟା ମଧ୍ୟ ଆମର ସଘୋଷରେ, ସରି ସ କହୁଛି, ହଟା ଆମର ସଘୋଷରେ ପଳେଇବ। ନାସିକ୍ୟ ଧ୍ୱନି କିଏ? ନାସିକ୍ୟ ଧ୍ୱନି ଆ ଭିତରୁ ଆମର କେଉଁଟା ହେଇଯିବ? ନ୍ୟ ଆମେ ଜାଣିଛେ, ନ, ङ, ନ୍ୟ, ମ, ଏଗୁଡ଼ା ସବୁ ନାସିକ୍ୟ ଧ୍ୱନି। ଣ ନାକ ସାହାଯ୍ୟରେ ଉଚ୍ଚାରଣ ହୋଇଥିବାରୁ। ସ୍ପର୍ଶ ସଂଘର୍ଷୀ ଧ୍ୱନି କେଉଁଟା? ସ୍ପର୍ଶ ସଂଘର୍ଷୀ ଧ୍ୱନି ସମସ୍ତେ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ସଂଘର୍ଷୀ ଧ୍ୱନି ତ ଆମେ ଜାଣିଛେ, ସ୍ପର୍ଶ ସଂଘର୍ଷୀ ଧ୍ୱନି କ'ଣ? ରାଇଟ୍ ଆନ୍ସର୍ କ'ଣ ହେଇଯିବ? ସ ଆଉ ହକୁ ଆମେ ଜାଣିଛେ କ'ଣ କହିଥାଉ? ସଂଘର୍ଷ ଧ୍ୱନି ବୋଲି କହିଥାଉ। ଏଠି ଆମର ପଚାରିଲା କ'ଣ ନା ସ୍ପର୍ଶ ସଂଘର୍ଷୀ ଧ୍ୱନି। ଆମର ଏଠି ମନେ ରଖିବ ରାଇଟ୍ ଆନ୍ସର୍ ଯଦି ଦେଖିବା ଜ ହେଇଯିବ, ବୁଝିହେଲା? ଜ ହେଇଯିବ ଆମର ରାଇଟ୍ ଆନ୍ସର୍। ଚ, ଛ, ଜ, ଝ ଏସବୁ ଯେଉଁ ଚ ବର୍ଗର ପ୍ରଥମ ଚାରୋଟି, ବୁଝିହେଲା, ତାକୁ ଆମର କୁହାଯାଇଥାଏ ସ୍ପର୍ଶ ସଂଘର୍ଷୀ ବୋଲି କୁହାଯାଇଥାଏ। କାହିଁକି ନା ବାୟୁ ପ୍ରଥମେ ଯେତେବେଳେ ଉଚ୍ଚାରଣ ହେବ, ବାୟୁଟା ଆମର କ'ଣ ବାକ୍ ଯନ୍ତ୍ର ଯେଉଁ ରହିଛି ତାକୁ ଘର୍ଷଣ ବା ସଂଘର୍ଷ ସହିତ ସିଏ ବାହାରିଥାଏ। ଜ, ଚ, ଛ, ଝ ନିଜେ ଉଚ୍ଚାରଣ କଲ ଜାଣିପାରିବ, ହେଲା। ତ ଆମେ ଯଦି କହିବା ଚଟା ଆମର ସ୍ପର୍ଶ ସଂଘର୍ଷୀ ଆମର ହେଇଯିବ ଜ। ନେକ୍ସଟ କ୍ୱେଶ୍ଚନ୍, ଉନ୍ମାଦକ ଆର ବିଶେଷ ରୂପଟା କ'ଣ ହେଇଯିବ? ଉନ୍ମାଦକ ଆମର ହେଉଛି ବିଶେଷଣ, ତାର ବିଶେଷ୍ୟ ରୂପ ଯଦି ଦେଖିବା ଆମର କ'ଣ ହେଇଯିବ ନା ଉନ୍ମାଦ, ଉନ୍ମାଦରୁ ଉନ୍ମାଦକ। ଦୟା ଓ କ୍ଷମା ଦ୍ୱାରା ଶତ୍ରୁ ମଧ୍ୟ ବଶ ହୋଇଥାଏ। ତ ଏଠି ଦୟା କ୍ଷମା ଆମର କ'ଣ ପଳେଇବ? ଦୟା କ୍ଷମା ଆମେ ଯଦି କହିବା ଇଏ ଆମର କ'ଣ ପଳେଇବ? ଗୁଣବାଚକରେ ପଳେଇବ। ଶେଷ କ୍ୱେଶ୍ଚିନ୍ ଆମର ଏଇଟା ଆମେ ଡିସ୍କସନ୍ କରିକି ତୁମମାନଙ୍କୁ ହୋମୱାର୍କ ଦେବି। ଚିତ୍ରୋତ୍ପଳା ଏକ ପବିତ୍ର ନଦୀ, ଏଇଟା ବିଶେଷ୍ୟ ଆମର କ'ଣ ହେବ? ଚିତ୍ରୋତ୍ପଳାର ଯଦି କହିବା ଆମର ବିଶେଷ୍ୟ କ'ଣ ହେବ ନା ଏଇଟା ଆମର ବ୍ୟକ୍ତିବାଚକ ହେଇଯିବ, ବୁଝିହେଲା? ଗୋଟେ ପର୍ଟିକୁଲାରକୁ ବୁଝାଉଛି, ଯାହାକୁ ଆମେ କହିଥାଉ ନାମବାଚକ, ସଂଜ୍ଞାବାଚକ, ବୁଝିହେଲା? ମନେ ରଖିବ ଗୋଟେ ପର୍ଟିକୁଲାର ନଦୀ ବୁଝେଇଲା, ସେଥିପାଇଁ ଆକୁ ଆମେ କହିଲେ। ତମମାନଙ୍କ ପାଇଁ ଗୋଟେ ପ୍ରଶ୍ନ ରହିବ ଆମର, ଆଶ୍ରିତ ବର୍ଣ୍ଣ କିଏ କିଏ? ସମସ୍ତେ ଏହାର ଆନ୍ସର କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ଆଶ୍ରିତ ବର୍ଣ୍ଣ, ବୁଝିହେଲା? ଆଶା କରୁଛି ତମମାନଙ୍କୁ ସେସନ୍ଟି ବହୁତ ଭଲ ଲାଗିଥିବ, ହେଲ୍ପଫୁଲ୍ ରହିଥିବ, କିଛି ନୂଆ କନସେପ୍ଟ ଜାଣିଥିବ। ସମସ୍ତେ ଏଗୁଡ଼ିକ ପ୍ରାକ୍ଟିସ୍ କରିନେବ। ଏଇଟା ଆମର PYQ ସରିଲା ଓଡ଼ିଆ ଗ୍ରାମାରର, ବୁଝିହେଲା? ଆଉ ତମମାନଙ୍କର ଗୋଟେ ହୋଲ୍ ଭିଡ଼ିଓ, ତମମାନଙ୍କର ଗୋଟେ ମାରାଥନ୍ ଭିଡ଼ିଓ ରହିବ, ସେଇ ତମମାନଙ୍କର ଅଧିକ ଘଣ୍ଟାର, କିନ୍ତୁ ତମମାନେ ପାର୍ଟ ପାର୍ଟ କରିକି ତାକୁ ସେଗୁଡ଼ାକ ଦେଖିବ ଯେଉଁଟା ଟପିକ୍ ତମମାନଙ୍କର ଦରକାର, ବୁଝିହେଲା?
ଯେଉଁଟା ଟପିକ୍ ତୁମମାନଙ୍କର ଦରକାର, ସେଗୁଡ଼ିକ ପାର୍ଟ ପାର୍ଟ କରିକି ତୁମମାନେ ଦେଖିବ। ତୁମମାନଙ୍କ ପାଇଁ ମୁଁ ଗୋଟେ ମାରାଥନ୍ ଭିଡ଼ିଓ ଓଡ଼ିଆ ଗ୍ରାମାର ଆଣିଦେବି। ବୁଝିହେଲା? ଏବଂ ଆମର ଯେଉଁମାନେ ମକ୍ ଟେଷ୍ଟ ଦେବାକୁ ଚାହୁଁଛ, ଏଇ ନମ୍ବରରେ ମେସେଜ୍ କରିବ, 9861982155, 9861982155। ₹99 ରହିଛି। ମକ୍ ଟେଷ୍ଟ ପରଚେସ୍ କରି ଜଲ୍ଦି ଜଲ୍ଦି ତୁମମାନେ ଯେତେ ପାରୁଛ ମକ୍ ଟେଷ୍ଟ ଏଇ ଟାଇମ୍ରେ ଦେଇପାରିବ। ଆମର ହ୍ୱାଟ୍ସଆପ୍ ଚ୍ୟାନେଲ୍, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଅ। ତାର ଲିଙ୍କ୍ ତୁମମାନଙ୍କୁ ଡିସ୍କ୍ରିପ୍ସନରେ ଦିଆଯାଇଛି। ହ୍ୱାଟ୍ସଆପ୍ ଚ୍ୟାନେଲରେ ତୁମମାନଙ୍କର ଇମ୍ପୋର୍ଟାଣ୍ଟ ମ୍ୟାଟେରିଆଲ୍ସ ଗୁଡ଼ିକ ମୁଁ ସେଥିରେ ପଠାଉଛି, ତ ତୁମମାନେ ସେଥିରେ ଜଏନ୍ ହେଇଯିବ ସମସ୍ତେ। ତାର ଲିଙ୍କ୍ ତୁମମାନଙ୍କୁ ଡିସ୍କ୍ରିପ୍ସନ୍ ଦିଆଯାଇଛି, ସୁଶାନ୍ତ ଟ୍ୟୁଟୋରିଆଲ୍ ହ୍ୱାଟ୍ସଆପ୍ ଚ୍ୟାନେଲ୍ ଲିଙ୍କ୍। ବୁଝିହେଲା? ତ ଯାହା ଯାହା ଡାଉଟ୍ ତୁମମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ସେସନ୍ଟିକୁ ଏଇଠି ଏଣ୍ଡ କରିବା। ଜୟ ଜଗନ୍ନାଥ।